ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ଯେଉଁ ପିଲାମାନେ ଆମର OSF ଜିଲ୍ଲା କନଷ୍ଟେବଲ, ଯେଉଁ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି, ତାର ଆଉ ଗୋଟେ ସେସନକୁ ଆମେ ଯଦି କହିବା ଆଜି ଷ୍ଟାର୍ଟ କରିବା। ହେଲା, ଦେଖିବା ଆଜି କେମିତି କ'ଣ କ୍ୱେଶ୍ଚିନ୍ ଅଛି। ଆଜିର କ୍ୱେଶ୍ଚିନ୍ ମାନେ କ୍ୱେଶ୍ଚିନ୍ ଯାହା ବି ଅଛି, କିଛି ଟିକେ ଇଣ୍ଟରେଷ୍ଟିଂ ଥିବ। ହେଲା, ମାନେ କିଛି ଇଣ୍ଟରେଷ୍ଟିଂ ମାନେ କ'ଣ, ଆଉ ସେ ଯାଦୁ ମନ୍ତ୍ର ତ କିଛି ନାହିଁ। ହେଲା, ଯାହା ହିଁ ଥିବ ସିମ୍ପଲ ହିଁ ଥିବ, ବାସ୍ ବୁଝିକି ଯିବାର ଅଛି। କ୍ୱେଶ୍ଚିନ୍ର ପ୍ୟାଟର୍ନ କିଛି ଅଲଗା ଥିବ, କ୍ୱେଶ୍ଚିନ୍ ଟିକେ ନୂଆ ନୂଆ କିଛି ଥିବ। ହେଲା, ଚାଲନ୍ତୁ ଡେରି ନ କରିକି କ୍ୱେଶ୍ଚିନ୍ ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଯଦି କହିବି ସମସ୍ତେ ଆଟଲିଷ୍ଟ ମୁଁ କହିବି ରିଜନିଂରେ ଯେମିତି ଆମର ଲାଷ୍ଟ ଆମର କହିପାରିବେ OSCPR ଯେମିତି ପିଲାମାନେ କରିଥିଲେ ରିଜନିଂରେ 20 ଆଉଟ୍ ଅଫ୍ 20, ସେମିତି ହିଁ ସମସ୍ତେ ଟାର୍ଗେଟ କର କି ମୋତେ ଫୁଲ୍ ସ୍କୋର ତ କରିବାର ଅଛି, ଯାହା ବି ହଉ, ଏନି ହଉ। ହେଲା, ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ, ଆଗକୁ ଯିବା ପୂର୍ବରୁ ମୁଁ କହିବି, ଦେଖ, କମ୍ପ୍ଲିଟ୍ ଫାଉଣ୍ଡେସନ କୋର୍ସ ଯାହାକି ଆମେ କହିପାରିବେ ଏ ରେକର୍ଡେଡ ଫର୍ମାଟରେ ଥିବ, ଆମେ କହିବା ପିଲାମାନେ ରେକର୍ଡ ଫର୍ମାଟରେ ଥିବ ଆମେ କହିପାରିବା, ଯାହାକି ମାତ୍ର ଆମେ କହିପାରିବା କେବଳ 200 ଟଙ୍କାରେ ଆପଣମାନେ ପରଚେଜ କରିପାରିବେ, ଯୋଉଥିରେ କି ଆପଣମାନଙ୍କୁ ଯଦି କହିବି ଫାଉଣ୍ଡେସନରୁ ସବୁ ଯଦି କହିବି ଆମର ଛଅଟା ସବଜେକ୍ଟକୁ ନେଇକି ସବୁ ଜିନିଷ ଏଇଥିରେ ଅପଲୋଡେଡ ଅଛି। ହେଲା, ତ ଆପଣମାନେ ମାତ୍ର 200 ଟଙ୍କାରେ ପରଚେଜ କରିପାରିବେ ଛଅଟା କମ୍ପ୍ଲିଟ ସବଜେକ୍ଟ, ଯାହାକି କହିବି math, reasoning, Odia, English, GK, computer, ସବୁ ଛଅଟା ଅଲ୍ ଟୋଟାଲ, ଯାହାକି ଆମେ କହିପାରିବା best for the all Odisha government exam। Odisha government ଏକ୍ଜାମରେ ଛଅଟା ସବଜେକ୍ଟ ଆସିଥାଏ ଆଉ ସେଣ୍ଟ୍ରାଲରେ ଚାରିଟା, ହଁ ନା ନାଇଁ? ହେଲା, ତ ଆମେ କହିପାରିବା ଏତିକି କି ସମସ୍ତଙ୍କ ପାଇଁ, ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ବହୁତ ହିଁ ବେଷ୍ଟ ହବ ଏଇ ବ୍ୟାଚ୍, ଯାହାକି ସବୁ ଥିଓରିରୁ ପଢା ହେଇଛି। କିଛିଟା କ୍ୱେଶ୍ଚିନ୍ସ ଆପଣମାନଙ୍କୁ ଦିଆହବ, କ୍ୱେଶ୍ଚିନ୍ ଥିବ ସେଇଥିରେ, ଆଉ କିଛି ଜିନିଷ ଏକ୍ସଟ୍ରା ମିଳିବ ନାହିଁ, ଲାଇଭ୍ କ୍ଲାସେସ୍ ପାଇବେ ନାହିଁ, ରେକର୍ଡେଡ ସବୁ ଜିନିଷ ଥିବ। ତ ଆପଣ ରେକର୍ଡେଡ ସବୁ ଜିନିଷ ଦେଖିପାରିବେ, ଯୋଉଟାକି ଯିଏ ଚାହୁଁଛନ୍ତି ମୁଁ ରେକର୍ଡ ଥିବ ଫାଉଣ୍ଡେସନରୁ ପଢିବି, ତ ଆରାମସେ ପରଚେଜ କରିପାରିବେ ଆଉ ଫାଉଣ୍ଡେସନରୁ ପଢିପାରିବେ। ହେଲା, କିଛି ଯଦି ଡାଉଟ୍ ରହିଲା, ତଳେ ନମ୍ବର ଦିଆଯାଇଛି, ଆପଣ ନମ୍ବରରେ କଲ୍ କରିକି ପଚାରି ପାରିବେ। କିଛି ବି ଡାଉଟ୍ ରହିଲା, କିଛି କୋର୍ସକୁ ନେଇକି ଡାଉଟ୍ ରହିଲା, କିଛି କ୍ୱେଶ୍ଚିନ୍କୁ ନେଇକି ଡାଉଟ୍ ରହିଲା, ଯାହା ବି ଡାଉଟ୍ ରହିଲା। ହେଲା, ଚାଲ ପ୍ରଥମ କ୍ୱେଶ୍ଚିନ୍ ଗୋଟେ ଷ୍ଟାର୍ଟ କରିବା। କ'ଣ କହିଲା ପ୍ରଥମ କ୍ୱେଶ୍ଚିନ୍ରେ? କ'ଣ କହୁଛି? ଇନ୍ ଏ କୋଡିଂ ଲାଙ୍ଗୁଏଜ, ଦେଖ ବାଇ ଲାଙ୍ଗୁଏଜ ଦିଆହେଇଛି, ଆପଣମାନେ ଯୋଉଟା ଚାହିଁବେ, ଇଂଲିଶ ତ ଇଂଲିଶ, ଓଡ଼ିଆ ତ ଓଡ଼ିଆ, ଆରାମସେ କରିପାରିବେ। ଠିକ ଅଛି, ମ୍ୟାଙ୍ଗୋକୁ ଆମ୍ବ ଲେଖିଦେଲେ ସରିଗଲା କଥା, କୋଡ ସବୁ ଚେଞ୍ଜ ହେଇଯିବ। ହେଲା, in a certain code language, ଆମେ ଇଂଲିଶରେ କରିକି ଯିବା, ଯାହା ବି ଦିଆହେଇଛି ସମସ୍ତେ ଟ୍ରାଏ କରିବ କି ଆଟଲିଷ୍ଟ ସମସ୍ତେ ଇଂଲିଶରେ ଆନ୍ସର ଦେବା ପାଇଁ, ମାନେ କ୍ୱେଶ୍ଚିନ୍କୁ ପଢିବା ପାଇଁ। ଗୋଟେ କୋଡିଂ ଲାଙ୍ଗୁଏଜରେ ମ୍ୟାଙ୍ଗୋକୁ ଲେଖା ହେଇଛି 50, ତ ଆମେ କହିପାରିବା ମ୍ୟାଙ୍ଗୋକୁ ଲେଖା ହେଇଛି ପିଲାମାନେ କେତେ? 50, 50 ଲେଖା ହେଇଛି। ତାପରେ ବାନାନା ଆସିଗଲା, ତାକୁ ଲେଖା ହେଇଛି କେତେ? ତାକୁ କୋଡ କରିକି ଲେଖା ହେଇଛି 33। Then what is the code for coconut? କ'ଣ ପଚାରିଲା କି କୋକୋନଟ ର କୋଡ କ'ଣ ପଚାରିଛି। ଠିକ ଅଛି, ୟାର କୋଡ କେତେ ବୋଲିକି ପଚାରିଛି। ଦେଖିବା ଏମାନଙ୍କୁ କେମିତି କୋଡ କରାଯାଇଛି। ଫାର୍ଷ୍ଟ ତ ମୁଁ ଦେଖିବି କି ମ୍ୟାଙ୍ଗୋକୁ ଯୋଉ ଲେଖା ହେଇଛି କେମିତି ହିସାବରେ ଲେଖା ହେଇଛି। ପ୍ରଥମେ ତ ତାର ପ୍ଲେସ୍ ଭ୍ୟାଲ୍ୟୁକୁ ଲେଖିବି। ଏମ୍ ର ଭ୍ୟାଲ୍ୟୁ ହେଲା 13, ଇ ଆସିଗଲା 1, ଏନ୍ ଆସିଗଲା 14, ଜି ଆସିଗଲା ଆମର କେତେ 7, ଆଉ ଓ ଆସିଗଲା କେତେ ଆମର ନା 15। ଠିକ ଅଛି, ସମସ୍ତଙ୍କ ପ୍ଲେସ୍ ଭ୍ୟାଲ୍ୟୁକୁ ଯଦି ମୁଁ ମିଶେଇବି, 13 1 14, 14 14 28, 28ରେ 7 ମିଶେଇଲେ 35, 35ରେ 15 ମିଶେଇଲେ କେତେ ନା 50। ତ ସମସ୍ତଙ୍କୁ ମିଶେଇ ଦେଲେ ଆସିଯାଉଛି 50। ସମସ୍ତଙ୍କୁ ମିଶେଇଲେ ଦେଖ, ପ୍ରତ୍ୟେକ ଡିଜିଟ, ପ୍ରତ୍ୟେକ ଡିଜିଟ ତ ନୁହଁ, ପ୍ରତ୍ୟେକ ନମ୍ବରକୁ ମୁଁ ମିଶେଇବି, ଯାହାଫଳରେ କି ଆମେ କହିବା ଆନ୍ସର କେତେ ଆସିଲା? 50, ଯାହାକି କୋଡରେ ଆମକୁ ଦିଆହେଇଛି 50 ଦିଆହେଇଛି। ବାନାନା ସେମିତି ହଉଛି କି ଦେଖିବା। ହେଲା, ମୁଁ କହିବି କି ବି ର ପ୍ଲେସ୍ ଭ୍ୟାଲୁ କେତେ? 2, ଏ ଆସିଗଲା 1 ପ୍ଲେସ୍। ତ ଏସବୁ ଜାଣିଥିବ ତ ବହୁତ ଜଲ୍ଦି କରିପାରିବ। ଏନ୍ ଆସିଲା କେତେ? 14, ଏ ଆସିଗଲା କେତେ? 1, ଏନ୍ ଆସିଗଲା ପୁଣି 14, ଆଉ ଏ ଆସିଗଲା ପୁଣି ଥରେ 1। ତ 14 1 15, 14 1 15, 15 15 30, ଆଉ 2 ଆଉ 1 ମିଶିଲେ 3, ତ 30 ଆଉ 3 ମିଶିଲେ 33, ଯାହାକି କୋଡରେ ଦିଆଯାଇଛି। ତ ୟାଙ୍କର କୋଡ କେତେ ଆସିବ? କୋକୋନଟ ପାଇଁ କେତେ ଆସିବ? ସି ର ଭ୍ୟାଲ୍ୟୁ 3, ଓ ର ଭ୍ୟାଲ୍ୟୁ ହେଲା 15, ପୁଣି ଥରେ ସି ଅଛି ତ 3 ଆସିବ, ପୁଣି ଥରେ ଓ ଆସିଲା ତ 15। ଠିକ ଅଛି, ତାପରେ ଏନ୍ ୟୁ ଟି, ତ ଆମେ ଏନ୍ ଆସିଗଲା 14, ୟୁ ଆସିଗଲା 21, ଆଉ ଟି ଆସିଗଲା 20। ଠିକ ଅଛି, ସମସ୍ତଙ୍କୁ ମିଶାଅ। ଠିକ ଅଛି, ମୁଁ କହିବି 15 3 18, 15 3 18, 18 18 36 ହେଇଗଲା କି? ଏତିକି ନେଇଗଲା 36, 36ରେ 14 ମିଶିଲେ 50। ଠିକ ଅଛି, 50 ଆଉ ଇଏ 20 20 40, 41। ତ ମୁଁ କହିବି 50 ପ୍ଲସ୍ 41 କେତେ ଆସିବ ନା 91 ଆସିଲା। କେତେ ଆସିଲା? 91, ଯାହାକି ଅପସନ ଡି ରେ ଅଛି। କେତେ ଆସିଲା? ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ହେଲା, ତ ସମସ୍ତଙ୍କର ପ୍ଲେସ୍ ଭ୍ୟାଲ୍ୟୁକୁ ଯଦି ମୁଁ ମିଶଉଛି ତାହେଲେ ଆନ୍ସର ଆସିଯାଉଛି। ତ ପ୍ରଥମରୁ ହିଁ ଗୋଟେ ହୋମୱାର୍କ ରହିବ ସମସ୍ତଙ୍କ ପାଇଁ। ଲାଷ୍ଟ ଭିଡ଼ିଓରେ ମୁଁ କହିବି ସମସ୍ତେ ବହୁତ ହିଁ ବଢିଆ ଆନ୍ସର ଦେଇଛନ୍ତି। ଆଉ ଯଦି କହିବି ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚିବା ନିହାତି ଦରକାର। ଗୋଟେ ହୋମୱାର୍କ ରହିବ ଏଥିରେ ସ୍ପେଶିଆଲି। ପ୍ରଥମ କ୍ୱେଶ୍ଚିନ୍ ହୋମୱାର୍କ କ'ଣ ରହିବ ନା ଯଦି ଲେଖିବି ମ୍ୟାଗ୍ନେଟ, ଠିକ ଅଛି, ମୁଁ ଯଦି ଲେଖିଲି ମ୍ୟାଗ୍ନେଟ, ତାହେଲେ ୟାର କୋଡ୍ କେତେ ଆସିବ? ୟାର କୋଡ୍ କେତେ ଆସିବ, ସମସ୍ତେ ମୋତେ କମେଣ୍ଟ କରିକି ଜଣେଇବେ, ଠିକ ଅଛି? ୟାର କୋଡ୍ କେତେ ଆସିବ, ଯଦି ମ୍ୟାଗ୍ନେଟ ପାଇଁ କୋଡ୍ କେତେ ଆସିବ, ସମସ୍ତେ କମେଣ୍ଟ କରିକି ଜଣେଇବେ। ହେଲା, ଚାଲ ନେକ୍ସଟ ଯିବା। ନମ୍ବର 2 କ'ଣ କହିଲା? ନିମ୍ନଲିଖିତ ଶୃଙ୍ଖଳାରେ ପ୍ରଶ୍ନ ଚିହ୍ନ ବଦଳାଇ ପାରିବ ବୋଲି ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଚିତ୍ରଟି ଚୟନ କରନ୍ତୁ। ତ ସିଧାସଳଖ କହିବାକୁ ଗଲେ ଏଥିରେ କହିଛି ଫିଗର ସିରିଜ ଯୋଉ ଦିଆଯାଇଛି, ସେଥିରେ ନେକ୍ସଟ ଜାଗାରେ କିଏ ଆସିବ। ତ ମତେ କୁହ, ପ୍ରଥମେ ଦିଆହେଇଛି ଇକ୍ୱାଲ ଟୁ ରୁ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ରୁ ଯଦି କହିବି ସର୍କେଲ, ସର୍କେଲ ରୁ ସ୍କୋୟାର, ସ୍କୋୟାର ରୁ ଟ୍ରାଙ୍ଗେଲ। ତ ଯେତେବେଳେ ଆଗକୁ ବଢିକି ଯାଉଛି, ସବୁବେଳେ ସେପ୍ ଗୋଟେ ଡିଫରେଣ୍ଟ ଆସୁଛି। ମାନେ ଯଦି କହିବି ନେକ୍ସଟ ଗଲାବେଳେ କିଛି ଚେଞ୍ଜେସ୍ ଆସୁଛି, ସମାନ କେବେ ବି ରିପିଟ୍ ହେଇନାହିଁ। ଫାର୍ଷ୍ଟ ତ ମୁଁ ନୋଟିସ୍ କରିବି କି ସମାନ ଜିନିଷ କେବେ ବି ରିପିଟ୍ ହେଇ ନାହିଁ, ସମାନ ଜିନିଷ ରିପିଟ୍ ହେଇନାହିଁ। ଆକୁ ନିହାତି କିଛି ଗୋଟେ ଚେଞ୍ଜେସ୍ ହେଇକି ଆସୁଛି। ତାପରେ ଆଉ କଣ ପ୍ୟାଟର୍ନରେ ଅଛି ଦେଖ। ପ୍ରଥମରେ ତଳେ ଦିଟା ଇକ୍ୱାଲ ଟୁ ଥିଲା, ଉପରେ ମଝିରେ ଗୋଟେ। ସେକେଣ୍ଡକୁ ଯେତେବେଳେ ଫର୍ମେସନ ହେଲା, ଠିକ ଅପୋଜିଟ୍ ହେଇଗଲା, ତଳେ ଗୋଟେ ଆସିଗଲା, ଉପରେ ଦୁଇଟା ହେଇଗଲା। ତ ଚେଞ୍ଜେସ୍ ହେଲା ନା? ଗୋଟେ ଉପରେ ସିଙ୍ଗଲ ରହୁଥିଲା, ତାପରେ ତଳକୁ ଆସିଲା। ତ ଦେଖ, ବିଲକୁଲ ପୁରା ଅପୋଜିଟ୍ ଆସୁଛି, ହେଲା। ତାପରେ ଥାର୍ଡ କୁ ନୋଟିସ କର। ଥାର୍ଡ ରେ କଣ ଆସିଲା ନା କହିବି ଯେତେବେଳେ ଏଇ ଲେଫ୍ଟ ସାଇଡରେ ଗୋଟେ ଥିଲା ସର୍କେଲ, ରାଇଟ ସାଇଡରେ ଦୁଇଟା ସର୍କେଲ ଥିଲା, ତ ଆମେ କହିପାରିବା କି ଏଇଠି ଏଙ୍ଗେଲ ଆମର ଏଇପଟେ ଫର୍ମେସନ ହଉଛି। କିନ୍ତୁ ନେକ୍ସଟ ଯେତେବେଳେ ଥାର୍ଡ ରୁ ଫୋର୍ଥ କୁ ଗଲା, ଏଇଠି ଦେଖ, ଏଇପଟେ ଏଙ୍ଗେଲ ଫର୍ମେସନ କରୁଛି। ତ ସବୁବେଳେ ତାର ଅପୋଜିଟ ହିଁ ଫର୍ମେସନ। ନେକ୍ସଟ ଯେତେବେଳେ ଆଗକୁ ବଢୁଛି, ସବୁବେଳେ ତାର ଅପୋଜିଟ ହଉଛି, ହଁ ନା ନାଇଁ? ଏଇଠି ଦୁଇଟା ଆସିଗଲା ଆଉ ଏଇଠି ଗୋଟେ ଅଛି। ତ ତାପରେ 5 ନମ୍ବର ଯେତେବେଳେ ଫର୍ମେସନ ହେଲା, କଣ କହିଛି ଦେଖ, ତଳେ ଗୋଟେ ଅଛି, ଉପରେ ଦୁଇଟା ଅଛି। ତ କହିପାରିବେ ଇଏ ତଳକୁ ମୁଭମେଣ୍ଟ କରିଛି। ତ ନେକ୍ସଟ ଯେତେବେଳେ ଫର୍ମେସନ ହବ, ଉପରକୁ ମୁଭମେଣ୍ଟ କରିଥିବ, ତା ମାନେ ଏଇଠି କିଛି ଗୋଟେ ଥିବ ଆଉ ଏଇ ଦିଟା ଜାଗାରେ କିଛି ଗୋଟେ ଥିବ, ଆଉ ସେଟା ବି ନୂଆ କିଛି ଜିନିଷ। ଟ୍ରାଙ୍ଗେଲ ଯଦି କହିବି ପୁଣି ଥରେ ରିପିଟ ହବ ନାହିଁ, ଠିକ ଅଛି। ତ ଉପରେ ଗୋଟେ ତଳେ ଦିଟା ରହିବା କଥା, ଏଠି ସାଇଡ ସାଇଡରେ ଦିଆ ହେଇଛି, ହବ ନାହିଁ। ଇକ୍ୱାଲ ଟୁ ଆସିବ ନାହିଁ। କୋଉଟା ଆସିବ? ଅପସନ ଏ, ସି। ମୁଁ ଯଦି କହିବି ଏଇ ଜାଗାରେ କିଏ ଆସିବ, କିଛି ନୂଆ ଫର୍ମେସନ ହେବା କଥା, ସି ଅଛି, ଏଥିରେ ସି ଅଛି, ଏଥିରେ ସି ଅଛି। କୋଉଟା ଆସିଲା? ଅପସନ ଏ ରେ ଅଛି, ଆଉ କୌଣସିଟା ହେଇପାରିବ ନାହିଁ। ଟ୍ରାଙ୍ଗେଲ ରିପିଟ ହେଇଯିବ, ରିପିଟ ଚାନ୍ସେସ୍ ନାହିଁ। ସି ଦେଖିବି ଯଦି, ଏଇଠି କୋଉ ପଟେ ମୁଭମେଣ୍ଟ ଗଲା ନା କହିବି ଦେଖ, ଏରୋ ମାର୍କ ଏଇପଟେ ଯାଉଛି। ତ ଆମକୁ ତଳକୁ ଆସିଥିଲା, ଇଏ ଉପରକୁ ରହିବା କଥା, ଯେମିତିକି ଫାଷ୍ଟ ଫେଜରେ ଥିଲା, ଇଏ ଉପର ତଳକୁ, ଠିକ ଅଛି। ତ ଇଏ ତଳୁ ଉପରକୁ। କ୍ଲିୟର ହେଲା ଏତିକି? ହେଲା, ଚାଲ ନେକ୍ସଟ ଯିବା। ଚାଲ, କଣ ପଚାରିଛି? Find the number of triangles in the given figure. ଦିଆଯାଇଥିବା ଫିଗରଟିରେ ନମ୍ବର ଅଫ ଟ୍ରାଙ୍ଗେଲ ଫାଇଣ୍ଡ କରନ୍ତୁ। ଅପସନ ଦିଆଯାଇଛି 4, 5, 6, 7। ତ ନିହାତି ଭାବରେ ଲିମିଟେଡ ହିଁ ଥିବ, ବହୁତ କମ। ସ୍କୋୟାର, ହେକ୍ସାଗନ, ପେଣ୍ଟାଗନ ଅଧିକ ଦେଖାଯାଉଛି, ଏଠି ଟ୍ରାଙ୍ଗେଲ ବହୁତ ହିଁ କମ ଅଛି। ମୁଁ କହିବି ଫାର୍ଷ୍ଟ ତ କହିବି ଏଇଟା ଗୋଟେ ଟ୍ରାଙ୍ଗେଲ ଆସିଗଲା, ଇଏ ଗୋଟେ ଟ୍ରାଙ୍ଗେଲ ଆସିଲା 2, ଇଏ ଗୋଟେ 3, ଯାହା ଦେଖାଯାଉଛି। ଇଏ ଆସିଲା 4, ଇଏ ଆସିଗଲା 5, ଇଏ ଆସିଗଲା 6। ଆଉ କୋଉଠି ଫର୍ମେସନ ହବ କି ମତେ କହିଲ? ଆଉ କୌଣସି ଜାଗାରେ ହବ? ଚାନ୍ସ ନାହିଁ। ତମେ ଯେତେ ପିଟି ହେଇଯାଅ, ଆଉ ଫର୍ମେସନ ହବ ହିଁ ନାହିଁ। ତ ଆନ୍ସର କେତେ ଆସିବ? 6। ଅପସନ କୋଉଥିରେ ଅଛି? ଅପସନ ସି ରେ ଅଛି। କେବଳ 6ଟା ହିଁ ଟ୍ରାଙ୍ଗେଲ ଆସିଲା। କେତେଟା ଆସିଲା? 6ଟା ହିଁ ଟ୍ରାଙ୍ଗେଲ ଅଛି, ୟାଠୁ ଅଧିକ ବିଲକୁଲ ବି ନାହିଁ। ଆଉ ଚାହିଁଲେ ବି ଟ୍ରାଙ୍ଗେଲ ଫର୍ମେସନ ହେଇପାରିବ ନାହିଁ। କଣ ପାଇଁ? ଆଉ ଲାଇନ କୌଣସି ଜାଗାରେ ବି ବାଇସେକ୍ଟ ହେଇନାହିଁ, ମାନେ ଯଦି କହିବି କଟିଂ ତାର ହେଇ ନାହିଁ ଏବେ ଯାଏଁ। ହେଲା, ତ କେତେ ଆସିଲା? କେବଳ 6ଟା ଟ୍ରାଙ୍ଗେଲ ଆସିଲା। ନେକ୍ସଟ ଯିବା ନମ୍ବର 4। କଣ କହିଲା ଏଥିରେ? Select the correct combination of mathematical sign to sequentially replace the question mark. କଣ କହିଲା? କ୍ୱେଶ୍ଚିନ୍ ମାର୍କ କୁ ରିପ୍ଲେସ୍ କଲା ବେଳେ ଯଦି କହିବି, ଦେଖ, ଏଠି ସବୁ ଷ୍ଟାର ଗୁଡ଼ିକରେ କଣ କଣ ରିପ୍ରେଜେଣ୍ଟ କରିବି, ଯାହା ଫଳରେ କି ଆମର ଆନ୍ସରଟି କରେକ୍ଟ ଆସିବ, ଯାହା ଫଳରେ କି ଆମର ଆନ୍ସରଟି କରେକ୍ଟ ଆସିବ। କଣ କହିଲା ଦେଖ, 1, 2, 3, 4, ଚାରିଟା ଷ୍ଟାର ମାର୍କ ଦିଆଯାଇଛି, ତା ବଦଳରେ ଚାରିଟା ଆମର ସିମ୍ବଲ ଦିଆହେଇଛି, ଠିକ ଅଛି। କେତେଟା ଦିଆହେଇଛି? ଚାରିଟା ଆମର ସିମ୍ବଲ ଦିଆହେଇଛି, ହେଲା। ତ ସେଇ ସିମ୍ବଲ ଭିତରୁ କୋଉଟା ପକେଇବା ଯାହା ଫଳରେ ଆନ୍ସର ଆସିବ? ଚାଲ, ଜଲ୍ଦି ଜଲ୍ଦି ବାହାର କର, କୋଉଟା ଆସିବ ଆନ୍ସର। ହେଲା, ଚାଲ। ତ ଅପସନ ଏ, ବି, ଆମେ ଅପସନ ଏ ରୁ ଟ୍ରାଏ କରିକି ଯିବା, ହେଲା କି? ଅପସନ ଏ ରୁ ଆମେ ଟ୍ରାଏ କରିକି ଯିବା, ପ୍ଲସ୍, ମଲ୍ଟିପ୍ଲାଏ, ମାଇନସ୍ ଆଉ ଡିଭିଜନ, ଠିକ ଅଛି। ତ ଏଇଟା କରିକି ଯିବା। ତ ପ୍ରଥମେ ପ୍ଲସ୍, ମାଇନସ୍, ମଲ୍ଟିପ୍ଲାଏ, ଡିଭିଜନ, ଠିକ ଅଛି। ତ କହିବି ଏ ଆସିଗଲା ପ୍ଲସ୍, ମାଇନସ୍, ମଲ୍ଟିପ୍ଲାଏ, ଡିଭିଜନ। ତ ଫାଷ୍ଟ ମତେ କୁହ, ଆଗ ହରଣ ହବ। 23ରେ 57 କେବେ ବି କଟିବ ନାହିଁ, ତା ମାନେ ଛାଡି ଦିଅ, ଏତିକି ସରିଲା। ଅପସନ ଏ ତ ହବାର ଚାନ୍ସ ନାହିଁ, ମୁଁ ଜାଣିଗଲି ପ୍ରଥମରୁ ଅପସନ ଏ ହବ ନାହିଁ, ଠିକ ଅଛି। ଅପସନ ଏ ହବ ନାହିଁ, ଏଲିମିନେଟ ହେଲା। ସେକେଣ୍ଡ ଯିବା, division, multiply, plus and minus, ଠିକ ଅଛି। ତ ଏଇ ଜାଗାରେ ଡିଭିଜନ, ଏଇ ଜାଗାରେ ମଲ୍ଟିପ୍ଲାଏ, ଏଠି ଯଦି ପ୍ଲସ୍, ଏଠି ଯଦି ମାଇନସ୍ କରିବି, ଠିକ ଅଛି। ତ କହିବି 26 ଲେଖିପାରିବି, ବାଇ 52 ଲେଖିପାରିବି, ନହେଲେ ଏଠି ବି ହରଣ କରିପାରିବ। Multiply 38 plus 57 minus 23। ଏଠି ବି କାଟିପାରିବ, 26 ଏକେ 26 ଗୁଣନ 2 ଯେ 52 କହିପାରିବ, 1/2 ଫର୍ମାଟରେ ଆସିବ। ଏଠି ବି କାଟିବି, 26 ଏକେ 26, 26 ଗୁଣନ 2 ଯେ 52, 1/2 ଫର୍ମାଟରେ ଆସିଲା। 2ରେ କାଟିବି ତ 1 ଆମେ କହିପାରିବା କେତେ ନା 19 2 ଗୁଣ 38 ଆସିଲା 19।
ତ 1 multiply 1, sorry, 19 multiply 1, ତ ସେ 19 ଆସିଲା। ପ୍ଲସ୍ ଇଏ ଆସିଲା କେତେ ଆମର? 57 ମାଇନସ୍ 23। ଠିକ ଅଛି, ଏତିକି ହେଲା। ତ ଏଇ ଦୁଇଟା ମିଶେଇକି ୟାକୁ ମାଇନସ୍ କରିପାର, ଏଇ ଦୁଇଟାକୁ ମିଶେଇକି ୟାକୁ ମାଇନସ୍ କରିପାର। 57 ଆଉ 19କୁ ମିଶ, 9 7 16, 16ରୁ 3 ଗଲେ 3। ନହେଲେ କହିପାରିବା କି 9 7 16, ଇଏ ଆସିଲା 6, 1 ରହିଲା, 5 1 6 7, 76 ମାଇନସ୍ 23। ତ 6ରୁ 3 ଗଲେ 3, 7ରୁ 2 ଗଲେ 5, 53, ଯାହାକି ଆମର ଦିଆଯାଇଥିଲା 53 ଆସିବା କଥା। କୋଉଥିରେ ଆସିଲା? ଅପସନ ବି ହିସାବରେ ଯଦି ଆମେ ସବୁ ସିମ୍ବଲ ଗୁଡ଼ିକୁ ଷ୍ଟାର ମାର୍କ ଜାଗାରେ ରିପ୍ରେଜେଣ୍ଟ କଲେ, ସମସ୍ତଙ୍କୁ ଗୋଟି ଗୋଟି କରି ବସାଗଲା, ଦେନ୍ ଆମର ଆନ୍ସର ଆସିଲା କେତେ? 53। କୋଉଥିରେ ଅଛି? ଅପସନ ବି ରେ। ତ ଅପସନ ବି ଆସିବ ଆମର କରେକ୍ଟ ଆନ୍ସର, ଅପସନ ବି ଆସିବ ଆମର କରେକ୍ଟ ଆନ୍ସର ହେଲା। ଚାଲ ନେକ୍ସଟ ଯିବା, ନମ୍ବର 5। କଣ କହିଲା ଏଥିରେ? Complete the given number series. ପ୍ରଦତ୍ତ ଦିଆଯାଇଥିବା ଏଇ କଣ କହିଲା, ସଂଖ୍ୟା ଶୃଙ୍ଖଳା ପୂରଣ କରନ୍ତୁ। ଠିକ ଅଛି, କୋଉ ଜାଗାରେ? ଏଇଠି କ୍ୱେଶ୍ଚିନ୍ ମାର୍କ ଦିଆହେଇଛି। କଣ ଆସିବ? 5ରୁ 10, ତ 5 ବଢିଲା, 5ରେ 5 ମିଶିଲେ 10, 10ରେ କେତେ ମିଶିବ ଆମକୁ ଜଣା ନାହିଁ। ଏଇଠୁ ଏତିକି କେତେ ବଢିବ ଜଣା ନାହିଁ। 20ରୁ 25 5 ବଢିଲା, 25ରୁ 30 5 ବଢିଲା, 30ରୁ 35 5 ବଢିଲା, ଡିଫରେନ୍ସ 5 ହିଁ ଆସୁଛି। 10ରେ 5 ମିଶିଲେ କେତେ ନା 15, 300 କେତେ ଆମର 615 ହବ ନା? ତ 615 ଆସିବ। ଅଛି କୋଉଥିରେ 615? ଅପସନ ସି ରେ। ଦେଖ, ୟୁନିଟ୍ ଆମେ କହିପାରିବା କି ଟିକେ ଟିକେ ଏଲିମିନେଟ୍ ବି କରିବ, ଆନ୍ସର ହେଇଯିବ। ଏଠି 35 ଅଛି, 45 ଆସିବାର ଚାନ୍ସ ନାହିଁ। କୋଉଟା ଆସିଲା? Option C. ତ ଅପସନ ସି ଆସିଲା ଆମର କରେକ୍ଟ। କେତେ ବଢିଆ କ୍ୱେଶ୍ଚିନ୍ ଦିଆହେଇଛି, ଆଉ ଯୋଉଟା କି ଏକ୍ଜାମ ରିଲେଟେଡ ପୁରା ଥିବ। ଡାଇସ୍ ରେ କ୍ୱେଶ୍ଚିନ୍, ଚାଲ ଜଲ୍ଦି ଜଲ୍ଦି ଆନ୍ସର ଦିଅ, କୋଉଟା ଆସିବ ମତେ କହିଲ ଦେଖିବା। ପଚାରିଛି ଏନ୍ ର ବିପରୀତ ମୁହଁରେ ଥିବା ଅକ୍ଷରଟି ଖୋଜନ୍ତୁ। କଣ ପଚାରିଲା? ଛଅଟା letter J K L M N O P। କଣ ଦିଆହେଇଛି? ଓ ତ ନାହିଁ। J K L M N P, ଠିକ ଅଛି, ଓ ନାହିଁ, ଠିକ ଅଛି, ଏନ୍ ପି। ଛଅଟା ଲେଟର ଦିଆହେଇଛି, ଅଲଗା ଅଲଗା ଫେସ୍ ରେ ସମସ୍ତେ ଅଛନ୍ତି। Two position of the same dice, ଗୋଟେ ଡାଇସ୍ କୁ ଦୁଇଟା ପାର୍ଶ୍ୱରୁ ଦେଖିଗଲି, ଏମିତି କିଛି ଦେଖାଗଲା। ପଚାରିଲା କି ଏନ୍ ର ବିପରୀତ ପାର୍ଶ୍ୱରେ କିଏ ଅଛି? ତ କହିବି ଏଇଥିରେ ଏନ୍ କମନ ଅଛି, ଏନ୍ ହିଁ ତ କମନ ଅଛି, ଆଉ କେହି ନାହିଁ। ତ ଗୋଟେ ହିଁ ଲେଟର କମନ ଥିବ ଆଉ ଅଲଗା ଅଲଗା ପ୍ଲେସ ରେ ଅଛି, ତ କ୍ଲୋକୱାଇଜ ଡାଇରେକ୍ସନ ରେ ଯାଇଥାଉ। ଯୋଉ ଲେଟର କିମ୍ବା ଯୋଉ ନମ୍ବରଟି କମନ ଅଛି, ସେଇ ନମ୍ବର ଠାରୁ କ୍ଲୋକୱାଇଜ ମ୍ୟାନର ରେ ଯାଇଥାଉ। କ୍ଲୋକୱାଇଜ ମ୍ୟାନର ରେ ଯିବା ତ ଏନ୍ ଠାରୁ କ୍ଲୋକୱାଇଜ, ଏଇଠି ବି ଏନ୍ ଠାରୁ କ୍ଲୋକୱାଇଜ, ଘଣ୍ଟା ଘଣ୍ଟା ଯେମିତି ଦିଗରେ ଯାଇଥାଏ। ତ ପ୍ରଥମେ ଏମ୍ ଆସିଲା ଆଉ ଏଇଠି ପ୍ରଥମେ ପି ଆସିଲା, ତ ଏମ୍ ର ବିପରୀତ ପି ଥିବ, ମାନେ ଏମ୍ ର ଅପୋଜିଟ ପି ଆସିଲା। ଆଉ ଟିକେ ଆଗକୁ ଯିବି ତ ପାଇଲି କାହାକୁ? ଜେ। ଏଠି ଆଉ ଟିକେ ଆଗକୁ ଗଲି ତ ପାଇବି କାହାକୁ? କେ। ତ ଜେ ଆଉ କେ ଅପୋଜିଟ ହେଇଗଲା। ତ ଏନ୍ ର ଅପୋଜିଟ ଏବେ ବି ମିଳିନାହିଁ। ଏନ୍ ର ଅପୋଜିଟ ଆଉ କିଏ ରହିଗଲା? କିଏ ରହିଗଲା? ଏଲ୍ ନାହିଁ, ତ ଏଲ୍, ତ ଏନ୍ ର ଅପୋଜିଟ ଏଲ୍, ଏଲ୍ ଆସିବ ଆନ୍ସର, ଅପସନ ଏ ରେ ଅଛି। ଆଉ ଗୋଟେ ସର୍ଟକଟ ମୁଁ କହୁଛି, ମନେ ରଖ, ଖାଲି ଟିକେ ମନେ ରଖ। କଣ କାହାର ଅପୋଜିଟ ପଚାରିଲା? ଯିଏ କମନ ଅଛି ତାର ଅପୋଜିଟ ପଚାରିଲା। ତ ଏମାନେ ତ ନିଜ ନିଜ ପାଇଁ ଆଡଜଷ୍ଟ ହେଇଯିବେ। ଯିଏ କମନ ଅଛି ତାର ଅପୋଜିଟ କୋଉଟା ଦେଖାଯାଉ ନାହିଁ? ଦେଖାଯାଉ ନାହିଁ ଏଲ୍। ଏଇ ଭିତରେ ଏଲ୍ ଅଛି କି ନାହିଁ? ତ ଯିଏ ଲୁଚିକି ଅଛି ସିଏ ତାର ଆନ୍ସର। କିଏ ଲୁଚିକି ଅଛି? ଏଲ୍ ଲୁଚିକି ଅଛି। କିଏ ଲୁଚିକି ଅଛି? ଏଲ୍ ଲୁଚିକି ଅଛି, ହଁ ନା ନାଇଁ? ମୁଁ କହିବି କମନ କିଏ ଅଛି? ଏନ୍ ଅଛି। କମନ କିଏ ଅଛି? ଏନ୍। ଆଉ ୟାର ହିଁ ଅପୋଜିଟ ପଚାରିଲା, ତ କହିବି ସେଟା ଦେଖା ହିଁ ଯାଉନାହିଁ। ଏଥିରେ ଦେଖାଯାଉଛି କି କୌଣସି ଜାଗାରେ ବି? ଯଦି କହିବି ଗୋଟେ ହିଁ ଲେଟର କମନ ଅଛି, ଆଉ କିଛି କମନ ନାହିଁ, ତା ମାନେ ୟାର ଠିକ ଅପୋଜିଟ କିଏ ଆସିବ? ଯିଏ ଏଥିରେ ହାଇଡ୍ ହେଇକି ଅଛି, ଲୁଚିକି ଅଛି। ବସ୍ ଏତିକି ଜିନିଷ ମନେ ରଖ, ଏକାଥରକେ ଆନ୍ସର ଆସିବ। ହେଲା। ନେକ୍ସଟ କହିବି ଆମର ଫର୍ଷ୍ଟ, ଯୋଉ ପିଲାମାନେ ବି ଆମର ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ପ୍ରିପେୟାର ହଉଛ, ଏବେ ତ ଭେକେନ୍ସି ଆସିଯାଇଛି, ଆପଣମାନେ ଜାଣିସାରିଥିବେ ଫରେଷ୍ଟର ଫରେଷ୍ଟ ଗାର୍ଡ ହେଲା। ତ ତାରି ପାଇଁ ଏକ୍ସାଇଜ ପୋଲିସ ମଧ୍ୟ ସେଥିରେ ଇନକ୍ଲୁଡ ଅଛି, ଡିଷ୍ଟ୍ରିକ୍ଟ ପୋଲିସ ଯୋଉଟାକି ଅପକମିଂ ଆସିବ, ତ ଆମେ କହିପାରିବା ୟାରି ପାଇଁ ମଧ୍ୟ ସେଥିରେ ରିଜନିଂ ନାହିଁ, କିନ୍ତୁ ସୈନିକ 2.0ରେ ଆପଣମାନଙ୍କୁ ରିଜନିଂ ମଧ୍ୟ ପ୍ରୋଭାଇଡ କରାଯାଉଛି। ଦେଖନ୍ତୁ, ମୁଁ ତ ଚାହିଁଲେ ମୁଁ ପଢେଇଦେନି ଆରାମସେ, ହଁ ନା ନାଇଁ? କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସ ଆଗରେ ଆଗକୁ ଅପକମିଂ ଏକ୍ଜାମ୍ସକୁ ଦେଖିକି ଆମେ କହିପାରିବା ସେଥିରେ ମଧ୍ୟ ସମସ୍ତଙ୍କୁ ପଢା ଯାଉଛି। ତ ଏଥିରେ କହିପାରିବା କମ୍ପ୍ଲିଟ ଲାଇଭ୍ କ୍ଲାସେସ୍ ରେକର୍ଡେଡ ଫର୍ମାଟରେ ମଧ୍ୟ ଦେଖିପାରିବେ। ଯଦି ଲାଇଭ୍ ଆଟେଣ୍ଡ କରି ନ ପାରିଲେ ରେକର୍ଡେଡ ଦେଖିପାରିବେ। ମକ୍ ଟେଷ୍ଟ ଆପଣମାନଙ୍କୁ ଦିଆଯିବ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ, ଇନକ୍ଲୁଡ ରହିବ ମକ୍ ଟେଷ୍ଟ, ଆପଣ ଦେଖିପାରିବେ। ହେଲା। ତ ଆମେ କହିବା ପ୍ରଥମ 200 ପିଲାରୁ ବଳିକି ଏବେ ପୁଣି ଆହୁରି ଅଫର ଦିଆଯାଇଛି। ଆମେ କହିବା ବହୁତ ସାରା ପିଲା ପୁଣି କହିଲେ କି ସାର୍, ପ୍ରାଇସ୍ ଅଧିକ ହେଇଯାଉଛି, ଆପଣ ଟିକେ କମରେ ହିଁ କରନ୍ତୁ। ତ 999ରୁ କାଟିକି ଆମେ ସେଇ 799ରେ ହିଁ ପ୍ରୋଭାଇଡ କରୁଛୁ। ଆମେ କହିପାରିବା ଆପଣମାନେ ସମସ୍ତେ 799ରେ ସୈନିକ 2.0 ପରଚେଜ କରିପାରିବେ, ଯାହାକି ଆମେ କହିପାରିବା 2 ଇୟରର ଭ୍ୟାଲିଡ ରହିବ, 2 ବର୍ଷର ଭ୍ୟାଲିଡ ରହିବ। ଠିକ ଅଛି, 2 ବର୍ଷ ଯାଏଁ ପଢିପାରିବେ। ହେଲା। Live class, recorded mock test ଆପଣମାନେ ପାଇଯିବେ, ତ ମୋକ୍ ପାଇଯିବେ। ଠିକ ଅଛି, ବହୁତ ସାରା ଜିନିଷ, କଣ୍ଟେଣ୍ଟ, ଫାଉଣ୍ଡେସନ କ୍ଲାସେସ୍, ସବୁ ଜିନିଷ ଏଥିରେ ପାଇଯିବେ। ଟୋଟାଲ ଛଅଟା ଟପିକ ହେଲା। ତ ଜଲ୍ଦି ଜଲ୍ଦି ପରଚେଜ କରନ୍ତୁ। ଇଏ ରହିଲା ଆମର ଯଦି କହିବେ ଓଏସଏପିଆରବି ର ସେଇ ପିଲାମାନେ ଯୋଉମାନେ କି କହିବେ ଆମର କଣ କହିବେ, କିଛି ଗୋଟେ ତାଙ୍କର ହାସିଲ କରିଛନ୍ତି, ଆଚିଭ କରିଛନ୍ତି। ହେଲା। 100+ ସିଲେକ୍ସନ, ଯୋଉଟା କି ପୁରା ଡେଫିନେଟଲି ସିଲେକ୍ସନ ଆମେ କହିପାରିବା, ପୁରା କନଫର୍ମ, ଯୋଉମାନେ କି ଜଏନିଂ ହେଇଛନ୍ତି। କେବଳ ରିଟିନ୍ କ୍ୱାଲିଫାଇ ତ ଆମେ କହିପାରିବା 350+, ଯୋଉଟା କି ଏଥିରେ ମେନସନ ଥିବ 350+ କେବଳ ସିଙ୍ଗଲ ଏକ୍ଜାମରେ ରିଟିନ୍ କ୍ୱାଲିଫାଏଡ, ବଟ୍ ଟୋଟାଲ କମ୍ପ୍ଲିଟଲି କ୍ୱାଲିଫାଇ ଯଦି କହିବି, 100+ ଆମର ହେଇଛନ୍ତି, ହେଲା। ତାପରେ କ'ଣ ଆସିଲା ନା ଆମେ କହିପାରିବା ଯେଉଁମାନେ RI ପାଇଁ ବି ତ ଅଛି, RI ବି ତ ଏକ୍ଜାମ ଅଛି। ତ RI ପାଇଁ ଯେଉଁମାନେ RI, ଅମିନ, ଓଡ଼ିଶା CGL, CHSL ପାଇଁ ଆମର ଯେଉଁମାନେ ଆମର ଆପ୍ଲାଏ କରିଛନ୍ତି, ଷ୍ଟଡି କରୁଛନ୍ତି, ଫଲୋ କରୁଛନ୍ତି, ଆମେ କହିପାରିବା କର୍ତ୍ତବ୍ୟ 2.0 ବେଚ୍ ପରଚେଜ କରିପାରିବେ, ଯାହାକି ମାତ୍ର 1099ରେ ପରଚେଜ କରିପାରିବେ। ୟାର ମଧ୍ୟ 2 ଇୟର ଭ୍ୟାଲିଡ୍। ବଟ୍ ଏଇଥିରେ କିଛି କହିବି କ'ଣ ନା କିଛି ଟପିକ୍, କିଛି କନସେପ୍ଟ କ'ଣ ପାଇଁ। ଦେଖ, ୟାର ଏକ୍ଜାମ ଗୁଡ଼ା କ'ଣ, RI, ଅମିନ, CGL, ନାଁ ଶୁଣିଲେ ଲାଗୁଛି କି ଦମଦାର କିଛି ଥିବ। ତ ଏଥିରେ କହିପାରିବା କି ବହୁତ ହି ବେଷ୍ଟ କଣ୍ଟେଣ୍ଟ ଆପଣମାନେ ପାଇପାରିବେ, ହେଲା। ବହୁତ ବହୁତ ସାରା ବେଷ୍ଟ କଣ୍ଟେଣ୍ଟ ଏଥିରେ ପାଇପାରିବେ କର୍ତ୍ତବ୍ୟ 2.0, ଯାହାକି ଏଇ ଏକ୍ଜାମ ରିଲେଭେଣ୍ଟ ନେଇକି ଥିବ, ଏଇ ଏକ୍ଜାମକୁ ରିଲେଟ୍ କରିକି ଥିବ, ହେଲା। ତ ଜଲ୍ଦି ଯାଇକି ପରଚେଜ କରନ୍ତୁ। ଆମେ କହିବା ଏଥିରେ live classes, recorded mock test ସବୁ ଜିନିଷ ଏଥିରେ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରାଯିବ, ସବୁ ଜିନିଷ ପାଇଯିବେ, ହେଲା। ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Select the set in which the number are related to the same way as the number of the following set. ଠିକ ଅଛି, ଏଇ ଦିଟା ଯାହା ରିଲେଟ୍ କରନ୍ତି, ଏଇ ଚାରିଟା ଭିତରୁ କିଏ ରିଲେଟ୍ ହଉଥିବ? ଠିକ ଅଛି, ଦେଖିବା। ମୁଁ କହିବି 5ରୁ 23 କିଛି ଏଇ ଦେଖ, ଆମେ କହିବାର ଏଇ ଦିଟାକୁ ନେଇକି ୟାକୁ ବାହାର କରିବ, ଏଇ ଦିଟାକୁ ନେଇକି ୟାକୁ ବାହାର କରିବ, ଏଇ ଦିଟାକୁ ନେଇକି ୟାକୁ ବାହାର କରିବ, ଯୋଉଟା ହେଲେ ଗୋଟେ ରିଲେଟ୍ ହଉଥିବା କଥା। ଓକେ, ତ କ'ଣ ହେଇଥିବ? ଆମେ କହିପାରିବା କି 5ରୁ ନେଇକି 23, 5ରୁ ନେଇକି 23 ସିମ୍ପଲ ଅଛି। ଯଦି ଆପଣ କହିବେ ସବୁଦିନ ପ୍ରାକ୍ଟିସ କରୁଛନ୍ତି, ହେଇପାରିବ। 5ର ସ୍କୋୟାର କେତେ ନା 25। 25ରୁ 2 ଗଲେ କେତେ ନା 23, ଯାହାକି ମଝିରେ ଦିଆହେଇଛି। ସେକେଣ୍ଡରେ 8ର ସ୍କୋୟାର କେତେ ନା 64, 64ରୁ 2 ଗଲେ କେତେ ନା 62, ଯାହାକି ସେକେଣ୍ଡରେ ମଧ୍ୟ ଦିଆଯାଇଛି। ତ ଇଏ ପ୍ୟାଟର୍ନ ଫଲୋ କରୁଛି, ହେଲା। ତ ଆମେ କହିପାରିବା 10ର, ଏଠି ବି ସେମିତି କହିବି, 10ର ସ୍କୋୟାର 100, 100ରୁ 2 ଗଲେ 98, ଇଏ ଠିକ ଅଛି। 4 ସ୍କୋୟାର 16, 16 2 ଗଲେ 14, ଇଏ ବି ଠିକ ଅଛି। 3 ସ୍କୋୟାର 9, 9ରେ 2 କମିବା କଥା, ବଢି ଯାଇଛି, ତା ମାନେ ଇଏ ତ ଭୁଲ ଆସିଗଲା। 7ର ସ୍କୋୟାର 49, 49ରୁ 2 ଗଲେ 47, ତା ମାନେ ଇଏ ବି ଠିକ ଆସୁଛି। ତ ତିନିଟା ତ ଠିକ ଆସୁଛି ପ୍ରଥମ ଦିଟା ପେୟାରରେ। ତାପରେ ନେକ୍ସଟ 23ରୁ 74, 23ରୁ 74 କେତେ ବଢିଥିବ? 23, 23, 23, ଚଉ, 3 ଚଉ 12, ଇଏ ତ ବଢିଯିବ। 23 ଗୁଣନ 3 କର, ଠିକ ଅଛି। 23 ଗୁଣନ 3 କର, 3 3 9, 69 ଆସିଲା କି? 69 ଆସିଲା। 69 ପ୍ଲସ୍ କେତେ କରିବି? 74 ହେବା ପାଇଁ 5 ବଢେଇବାକୁ ପଡିବ। 9 5 14, ତ ଆମେ କହିପାରିବା 74 ଆସିଗଲା, ହେଲା କି? ତ 3 ଗୁଣା କରିକି 5 ମିଶେଇଲି, ତ ଆସିଗଲା 74। ବୁଝ, ପ୍ରଥମେ ସ୍କୋୟାରରୁ 2 କମିଗଲା, 5ର ସ୍କୋୟାର ହେଇକି 2 କମିଲା, ଯାହା ଆସିଲା, ଯେତିକି ରେଜଲ୍ଟ ଆସିଲା, ରେଜଲ୍ଟ ଆସିଗଲା, ମାନିଗଲ, ଠିକ ଅଛି, 2 କମିକି ଆସିଗଲା ଯାହା। ତ ୟାକୁ ପୁଣି କରିବ କ'ଣ? ୟାର 3 ଗୁଣା, 23 ଗୁଣ 3 ଯେ 69, ସେଥିରେ 5 ମିଶିଲେ 74, ଯାହାକି ଆମର ଏଥିରେ ଦିଆହେଇଛି ଥାର୍ଡ ନମ୍ବର 74। କହିବି 6 3 18, ଠିକ ଅଛି, 2 3 6, ତ 186 ପ୍ଲସ୍ 5 କରିବି। ଏଥିରେ ପ୍ଲସ୍ 5 ହେଇଥିଲା, ଏଥିରେ ପ୍ଲସ୍ 5, 6 5 11, ତ 191, ଯାହାକି ଏଥିରେ ମଧ୍ୟ ଅଛି, 191 ଅଛି ନା ନାହିଁ? ଅଛି ଆରାମସେ। ତ ଏଥିରେ ଦେଖିବା, 98 ଗୁଣନ 3, ତ 98 ମଲ୍ଟିପ୍ଲାଏ 3, ତ 8 3 24, ତ କେତେ ଆସିବ? ତ ଆମେ କହିପାରିବା କି 294। ଆଉ ମିଶିବ କେତେ? ପୁଣି 5 ମିଶିବ, ତ 299 ହେବା କଥା, 89 ନୁହଁ। ଭୁଲରେ ବି 89 ବାଡ଼େଇକି ଆସିବନି, ଭୁଲ ହେଇଯିବ ପୁରା। ଗଲା। 14 ତିରି 42, 42ରେ 5 47, 47 ହବ ନାହିଁ, ଇଏ ତ ଭୁଲ ଅଛି ସେମିତିରେ ବି। ତା ମାନେ ଅପସନ ଡି ଆନ୍ସର। 47 ଗୁଣନ 3 କର, 47 ମଲ୍ଟିପ୍ଲାଏ 3, ତ 7 ତିରି 21, ଠିକ ଅଛି, 4 ତିରି 12, 13 14, 141 ପ୍ଲସ୍ 5 ଯଦି କରିବି 146, ଯାହାକି ଏଥିରେ ଥାର୍ଡ ପେୟାର ସାଙ୍ଗେ ରିଲେଟ୍ ହଉଛି। 5 ମିଶିବା କଥା, ଏଥିରେ 5, ଏଥିରେ 5, ଏଥିରେ ବି 5 ସମାନ ହେଲା। କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର। ତ ଅପସନ ଡି ହେଇଯିବ ଆମର ଏଥିରେ ରାଇଟ୍ ଆନ୍ସର, ହେଲା। ଚାଲ ନେକ୍ସଟ ଯିବା। ନମ୍ବର 8 କ'ଣ କହିଲା? Select the correct combination of mathematical sign to sequentially replace the star mark. ଠିକ ଅଛି, ଷ୍ଟାର ମାର୍କ କୁ ରିପ୍ଲେସ୍ କର ବୋଲିକି ପଚାରିଲା। ତ ଆମେ କହିବା ଠିକ ଅଛି, ବସେଇବା ଗୋଟେ ଗୋଟେ ଜାଗାରେ। ଅପସନ ଏ କୁ ପ୍ରଥମେ ନେଇକି ଯିବି, ଯାହା ଆମେ ପ୍ରଥମରେ କରିଥାଉ। ପ୍ରଥମ ଜାଗାରେ ଡିଭିଜନ, ସେକେଣ୍ଡ ଜାଗାରେ ଇକ୍ୱାଲ ଟୁ, ଥାର୍ଡ ଜାଗାରେ ମଲ୍ଟିପ୍ଲାଏ, ତାପରେ ମାଇନସ୍, ତାପରେ ପ୍ଲସ୍। ଠିକ ଅଛି, ତ 225, ଇଏ ଆସିଲା 25, equal to 3 multiply 3 minus 6 plus 6। ଠିକ ଅଛି, ତ ଆମେ କହିପାରିବା ହରଣ ଆଗ କରିବି। 25 ନୂଆ 225, ଠିକ ଅଛି, 3 ତିରିକି 9 ମାଇନସ୍ 6 ଆଉ 6 ତ କଟିଯିବ ନା, ପ୍ଲସ୍ 6 ମାଇନସ୍ 6 କଟିଗଲା, ଛାଡ଼ିଦିଅ। ତ ଆମେ କହିପାରିବା 9 ଇକ୍ୱାଲ ଟୁ 9 ହେଲା କି? ସମାନ ହେଇଗଲା, ବାଲାନ୍ସ ହେଲା। ହେଲା, ଇକ୍ୱେସନକୁ କ'ଣ କରିବାର ଥିଲା? ବାଲାନ୍ସ କରିବାର ଥିଲା। ତ ସମାନ ହେଇଗଲା କୋଉଟାରେ? ଅପସନ ଏ ରେ। ତ ଅପସନ ଏ ଆସିଲା କରେକ୍ଟ ଆନ୍ସର। ପ୍ରତ୍ୟେକ ଜାଗାରେ ପ୍ରଥମରେ division, equal to, multiply, minus and plus। ତ ପ୍ଲସ୍ 6 ମାଇନସ୍ 6 ତ କଟିଯିବ ନା?
ହଁ ନା ନାଇଁ? କଟିଯିବ ଆରାମସେ। ତ ଇଏ କଟିଗଲା, ଆସିଲା କେତେ? 3 ତିରିକି 9, 25 ନୂଆ 225। ଚାଲ, ନେକ୍ସଟ ଯିବା। Number 9, statement and conclusion. Statement and conclusion. Some red are blue. The some red, ଇଏ ଆସିଗଲା red। ଯଦି red ର କିଛି ଅଂଶ କଣ ଅଛି? ବ୍ଲୁ ଅଛି, ଠିକ ଅଛି। All blue are green. ତ ସବୁ ବ୍ଲୁ ଗୁଡା ଆମର କଣ ଆସିଲା? ଗ୍ରୀନ। ତ ଇଏ ଆସିଗଲା ଗ୍ରୀନ, ଠିକ ଅଛି। ତାପରେ କନକ୍ଲୁଜନ ଦେଖିବା। Some red are green. ତ ରେଡ୍ ଆଉ ଗ୍ରୀନ ଏଇ ଭାଗରେ ମିଶିକି ଅଛି। ତ obviously some red are green, ଏଇ ଭାଗର ରେଡ୍ ଆଉ ଗ୍ରୀନ ମିଶିକି ଅଛି। Some green are red. ତ obviously କିଛିଟା ଗ୍ରୀନ ମଧ୍ୟ ଏଇ ଜାଗାରେ ରେଡ୍ ଅଛି। ତ ସେକେଣ୍ଡ ମଧ୍ୟ ଫଲୋ କରୁଛି। ତ ଆନ୍ସର କଣ ଆସିବ? Both 1 and 2 follow. ଦେଖ, ଏଇ ଯୋଉ ଏତିକି ଭାଗ, ଏଇ ଭାଗରେ କିଏ କିଏ? ବ୍ଲୁ, ରେଡ୍, ଗ୍ରୀନ ତିନିଟା ଏଲିମେଣ୍ଟ ମିଶିକି ଅଛି। ଆମେ କହିପାରିବା ଏଇ ଯୋଉ ଏତିକି ଭାଗ ରହିଲା, ଠିକ ଅଛି, ଏଇ ଯୋଉ ଏଠି ତିନିଟା ଏଲିମେଣ୍ଟ ମିଶିକି ଅଛି, ବ୍ଲୁ ବି ଅଛି ଆମର, ଗ୍ରୀନ ବି ଅଛି ଆମର, ରେଡ୍ ବି ଅଛି। ତ ତିନି ଜଣ ସମ୍ ଆସିଯିବ ଆରାମସେ, ହଁ ନା ନାଇଁ? ସମ୍ ତିନି ଜଣ ମିଶିକି ଅଛନ୍ତି। ତ ସେଇ ଜାଗାରେ ଯାହା ବି ଉଠେଇବ ତିନିଟା ଭିତରୁ ତ ଆସିଯିବ ଆରାମସେ। କିଛିଟା ରେଡ୍ ବି ଆସିବ, କିଛିଟା ଗ୍ରୀନ ବି ଆସିବ, ପସିବିଲିଟି ଯୋଉଟା ହେଲା। ଚାଲ ନେକ୍ସଟ ନମ୍ବର 10 କଣ କହିଲା? ଷ୍ଟେଟମେଣ୍ଟ ଅଫ କନକ୍ଲୁଜନ, ଠିକ ଅଛି। No trees are wood, ଠିକ ଅଛି। ତ ଆମେ କହିବା ଟ୍ରି ଆଉ ଉଡ୍ ର କିଛି ବି ରିଲେସନ ନାହିଁ। ତ ଦିଟା ଯାକ ଡିଫରେଣ୍ଟ, ଦିଟା ଯାକ ଡିଫରେଣ୍ଟ ନା, ଅବଭିୟସଲି ଡିଫରେଣ୍ଟ ଆସିଗଲା, ଦି ଜଣ ପରସ୍ପର ଅଲଗା। All wood are furniture. ତ ସବୁ ଉଡ୍ ଗୁଡା କଣ କହିଲା? ଫର୍ଣ୍ଣିଚର। କେବଳ ଉଡ୍ ଗୁଡା ଫର୍ଣ୍ଣିଚର। ଏଠି ଆଉ ଗୋଟେ ଜିନିଷ ବି ହବ କି all wood are furniture, ତ ଇଏ ବି ଫର୍ଣ୍ଣିଚର ହେଇପାରିବ ଯଦି ଚାହିଁବ, ଠିକ ଅଛି। କିନ୍ତୁ ଯେତିକି କୁହାଗଲା ମତେ ସେତିକି ହିଁ ବନେଇବାର ଅଛି। ମତେ କେବଳ ଉଡ୍ ସହିତ ଟ୍ରି ର no relation. Conclusion, some trees are furniture. ତ ଟ୍ରି ସହିତ ଫର୍ଣ୍ଣିଚର ର କିଛି ରିଲେସନ ନାହିଁ। ତ କହିବି some trees are furniture. Furniture ସହିତ ଟ୍ରି ର ମତେ ଦେଖ, ଏଠି କେବଳ ମତେ ଟ୍ରି ସହିତ ଉଡ୍ ର କହିଲା, ଉଡ୍ ସହିତ ଫର୍ଣ୍ଣିଚର। ତ ଉଡ୍ ସହିତ ଫର୍ଣ୍ଣିଚର କହିପାରିବି, କିନ୍ତୁ ଟ୍ରି ସହିତ ଫର୍ଣ୍ଣିଚର ଡାଇରେକ୍ଟଲି ପଜିଟିଭ ରେ ଆସିବ ତ ନାହିଁ। ବଟ୍ ନେଗେଟିଭ କଣ କହିଲା? Some furniture are not tree. ତ ମୁଁ କହିବି ଏଇ ଭାଗର ଯୋଉ ଫର୍ଣ୍ଣିଚର ଯୋଉଟା କି ଉଡ୍ ସହିତ ମିଶିକି ଅଛି, ସେ କେବେ ବି ଟ୍ରି ହେଇପାରିବ ନାହିଁ। ତାମାନେ ସେକେଣ୍ଡ ଆମର କରେକ୍ଟ ଅଛି। ନେଗେଟିଭ ରେ ଦେଖ, ମୁଁ କହିବି ଫର୍ଣ୍ଣିଚରକୁ ହଟେଇ ଦିଅ, ଠିକ ଅଛି। ଫର୍ଣ୍ଣିଚରକୁ ହଟେଇ ଦେଲି। ତ ଯେତେ ବି ଅଛି ଏଇ ଭାଗରେ ଉଡ୍ ଫର୍ଣ୍ଣିଚର ମିଶିକି ଅଛି କି? ତ ଏଇ ଭାଗର କିଛିଟା ଯୋଉ ଫର୍ଣ୍ଣିଚର ସେ କେବେ ବି ଟ୍ରି ହେଇପାରିବ ନାହିଁ। ତ some furniture are not tree ହଉଛି ନା ନାହିଁ? ହଉଛି। ତ ଏଇ ଭାଗର ଫର୍ଣ୍ଣିଚର କେବେ ବି ଟ୍ରି ହେଇପାରିବ ନାହିଁ। ତ ଇଏ ହେଲା ଫର୍ଣ୍ଣିଚର। ଟୋଟାଲ ଯଦି ଫର୍ଣ୍ଣିଚର, ଏଠି ବି ତ ଫର୍ଣ୍ଣିଚର ମିଶିକି ଅଛି, ତ ଇଏ ଉଡ୍ ହେଇପାରିବ ନାହିଁ। ତ କୋଉଟା ହେଲା? Only two follows, option D ରେ ଅଛି। ତ ଓନ୍ଲି କନକ୍ଲୁଜନ ଟୁ ଫଲୋ ବୋଲି ଆମେ କହିପାରିବା। କେବଳ କନକ୍ଲୁଜନ 2 ହିଁ ଆମର ଫଲୋ କରୁଛି। ବୁଝିହେଲା? ଚାଲନ୍ତୁ ନେକ୍ସଟ ଯିବା। କଣ କହିଲା ପିଲାମାନେ? କ୍ୱେଶ୍ଚିନ୍ ଟିକେ ପଢିଦିଅ। କ୍ୱେଶ୍ଚିନ୍ ପଢ, କଣ କହୁଛି? Find the water image of a clock shows the time 5:49 ନା କେତେ ଦିଆଯାଇଛି? 39 ଦିଆଯାଇଛି। ଓକେ, ଯେତେବେଳେ ଗୋଟେ କ୍ଲକ୍ ରେ 5ଟା ବାଜିକି 39 ମିନିଟ୍ ଦିଆହେଲା, ତାର ଜଳର ପ୍ରତିବିମ୍ବ କେତେ ହେଇଥିବ? ୱାଟର ଇମେଜ ପଚାରିଛି ନା। ଘଣ୍ଟାର ଜଳ ପ୍ରତିଛବି ଖୋଜନ୍ତୁ ଯେଉଁଠାରେ ସମୟ 5ଟା ବାଜିକି 49 ମିନିଟ୍ ଦେଖାଯାଉଛି। ତ ୱାଟର ଇମେଜ କେମିତି ଫାଇଣ୍ଡ କରାଯାଇଥାଏ? ସବୁବେଳେ ଯେକୌଣସି ଟାଇମର ୱାଟର ଇମେଜ ଆମେ ଫାଇଣ୍ଡ କରିଥାଉ। ଆଇଦର ଆମେ କହିପାରିବା 17, ହଁ, ଦିଟା ଆସିଥାଏ। ଗୋଟେ ଆସିଗଲା 18 ଘଣ୍ଟା 30 ମିନିଟରୁ ଆମେ ମାଇନସ୍ କରିପାରିବା ଯାହା ବି ଗିଭେନ୍ ଟାଇମ୍ ଥିବ, କିମ୍ବା ଆଉ ଗୋଟେ 17 ଘଣ୍ଟା 90 ମିନିଟରୁ ଆମେ ମାଇନସ୍ କରିପାରିବା ଯାହା ବି ଗିଭେନ୍ ଟାଇମ୍ ଥିବ, ଠିକ ଅଛି। ତ ଏଇଠି କେତେ ମାଇନସ୍ କରିବି? ଯେତେବେଳେ ଏଇଠି ଗୋଟେ ଜିନିଷ ମନେକର କି 18:30ରୁ କୋଉଠି ମାଇନସ୍ କରିବି? ଯେତେବେଳେ ମିନିଟଟା 30ରୁ କମ ଥିବ। ଇଏ 39 ଅଛି ନା, 30ରୁ ଅଧିକ, 9 ଅଧିକ ଅଛି, ତ ଏଇଟାକୁ ଛାଡ଼ିଦିଅ, ମୁଁ ଏଇଠିକି ପଳେଇ ଆସିବି। 17 ଘଣ୍ଟା 39 ମିନିଟ୍, ମୁଁ ସରି, 5 ଘଣ୍ଟା 39 ମିନିଟ୍, ମୁଁ କହିବି 5 ଘଣ୍ଟା 39 ମିନିଟ୍ ମାଇନସ୍ କରିବି, ଠିକ ଅଛି। ତ 17:90ରୁ 5 ଘଣ୍ଟା 39 ମିନିଟ୍ ମୁଁ ମାଇନସ୍ କରିବି, ଠିକ ଅଛି। କେତେ? 5 ଘଣ୍ଟା 39 ମିନିଟ୍ ମାଇନସ୍ କରିବି। ତ 10ରୁ 9 ଗଲେ 1, ତାପରେ 8ରୁ 3 ଗଲେ 5, 51 ମିନିଟ୍ ଆସିଥିବ। ତାପରେ କଣ ଆସିଲା? 17ରୁ 5 ଗଲେ 12, ତ 12ଟା ବାଜିକି 51 ମିନିଟ୍ କୋଉଥିରେ ଅଛି? ଅପସନ ଏ ରେ ଅଛି। ତ 12ଟା ବାଜିକି 51 ମିନିଟ୍ ଅପସନ ଏ ରେ ଅଛି। ତ ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର। କେତେ ଆସିଲା? 12ଟା ବାଜିକି 51 ମିନିଟ୍ ଆସିଲା। ହେଲା ସମସ୍ତଙ୍କର? ଠିକ ଅଛି। ମତେ ସମସ୍ତେ ଗୋଟେ କମେଣ୍ଟରେ କହିବ କି ଯଦି ଦେଇଥାନ୍ତା 4ଟା ବାଜିକି 52 ମିନିଟ୍ ଦେଇଥାନ୍ତା, ତାହେଲେ ୟାର ୱାଟର ଇମେଜ କଣ ଆସିଥାନ୍ତା, ୟାର ୱାଟର ଇଫେକ୍ଟ କଣ ଆସିଥାନ୍ତା? ଠିକ ସେମିତି ବାହାର କରିବ ଯୋଉଟା ବାହାର କରିଥିଲେ, ହେଲା। ତ ୟାର ଆନ୍ସର ସମସ୍ତେ ମତେ କମେଣ୍ଟରେ ଜଣାଇବ। କେତେ ନମ୍ବର କ୍ୱେଶ୍ଚିନ୍? ନମ୍ବର 11 ର କ୍ୱେଶ୍ଚିନ୍, ଠିକ ଅଛି। ଚାଲ ନେକ୍ସଟ ଯିବା। କଣ କହିଲା ଏଥିରେ? ୱାଟର ଇମେଜ, ରିଏଲ ଇମେଜ, ଠିକ ଅଛି।
Select the correct mirror image. Mirror ପ୍ରତିଛବି ପଚାରିଛି। ଦେଖାଯାଇଥିବା ପରି ଦର୍ପଣର ଏମଏନ୍ ରେ ରେଖା କଣ କହିଛି ଆମର ଦେଖ, ଦେଖାଯାଇଥିବା ପରି ଦର୍ପଣକୁ ଏମଏନ୍ ରେ ରଖାଯାଇଥିବା ସମୟରେ ପ୍ରଦତ୍ତ ଚିତ୍ରରେ ସଠିକ ଦର୍ପଣ ପ୍ରତିଛବିକୁ ବାଛନ୍ତୁ। ତ ଏଇଠି ତଳେ ଦିଆହେଇଛି ଆମର ମିରର, ଠିକ ଅଛି। ତାମାନେ ଏଇଟା ସିଧାସଳଖ କହିବାକୁ ଗଲେ ୱାଟରରେ ଫର୍ମେସନ ହଉଛି, ୱାଟରରେ ଫର୍ମେସନ ହଉଛି। ତ ୱାଟରରେ କଣ ଓଲଟା ଦେଖାଯାଇଥାଏ। ଯେମିତି କହିବି ଆମର କ୍ଲକରେ କଣ କହିଲା ନା ଯେତେବେଳେ ଟାଇମ ଏଠି ହେଇଥିବ, ଏଇଟା ଟାଇମ ହେଇଥାଏ, ତ ଇଏ କଣ ଓଲଟା ଦେଖାଯାଏ, ତ ଆମକୁ ଏମିତି କିଛି ଦେଖାଯାଏ, ସେଥିପାଇଁ ତ କୁହାଯାଇଥାଏ, ହେଲା। ତ ତଳେ ଯେତେବେଳେ ରିଫ୍ଲେକ୍ଟ ହବ, ପ୍ରଥମେ ତ ସ୍କୋୟାରକୁ ସ୍କୋୟାର ଫର୍ମେସନ ହବ। ଯିଏ ମିରର ପାଖରେ ଅଛି ସିଏ ପ୍ରଥମେ ଆସିବ, କିନ୍ତୁ ଓଲଟା ଟି ଆସିଯିବ। ଏଥିରେ ଆସିଗଲା କି ଆମର ପ୍ରଥମେ ତ ଏଇଠି ଗୋଟେ ଜିନିଷ କର କି ଲାଇନ ସବୁ ଦେଖିଦିଅ, ଇଏ ଆସିଗଲା, ଇଏ ଆସିଗଲା, ଇଏ ଆସିଗଲା, ଇଏ ଆସିଗଲା, ଠିକ ଅଛି। ଏଠି ଆସିବ ଟି, ଏଠି ଆସିଗଲା ଆମର କିଏ ଆସିବ ନା କ୍ୟୁ ଆସିବ, ଠିକ ଅଛି। ଅପସନ ଟିକେ ଦେଖ କୋଉ ଜାଗାରେ ଅଛି ଟି ଆଉ କ୍ୟୁ। କ୍ୟୁ ସମାନ ହବ ନାହିଁ, କ୍ୟୁ ସମାନ ଯେମିତି କ୍ୟୁ ଥିଲା ସେମିତି କ୍ୟୁ ହବ ନାହିଁ, ଓଲଟା ହେଇଯାଏ, ହେଲା। ସେକେଣ୍ଡ ଏଇଠି ଟି ଆଉ କ୍ୟୁ ତ ନାହିଁ, ଏଠି ଟି ଆଉ କ୍ୟୁ ଅଛି, ଏଥିରେ ବି ଟି ଆଉ କ୍ୟୁ ନାହିଁ, ତ ଅପସନ ସି ଆନ୍ସର ସରିଲା, ଆଉ କିଛି ଦେଖିବାକୁ ପଡିବ ନାହିଁ। ତଳେ କିଏ ଆସିବ? ପି, ଯିଏକି ବି ଭଳିଆ ଦେଖାଯିବ। ଆର୍ ଅଛି, ତ ଆମେ କହିବା ଆର୍ ଆସିଗଲା ଓଲଟା। ଆଉ ଅଛି କୋଉଥିରେ? ଅପସନ ସି ରେ ଅଛି। ଅଛି କୋଉଥିରେ? ଅପସନ ସି ରେ ଅଛି। ଯଦି ଭିଡିଓ ଭଲ ଲାଗୁଛି ନା ପିଲାମାନେ, ରିଏଲି କହୁଛି, ସମସ୍ତେ ଟିକେ ସେୟାର କରିବ ଭିଡିଓକୁ। କଣ ପାଇଁ ନା ଦେଖ, ସମସ୍ତଙ୍କ ପାଖକୁ ଏଇ ଭିଡିଓ ପହଞ୍ଚିବା ଦରକାର, ହେଲା। ଚାଲ ନେକ୍ସଟ ଯିବା ନମ୍ବର 13। କଣ କହିଲା? After interchanging the given two number, ଏଇ ଦୁଇଟା ନମ୍ବରକୁ ଯେତେବେଳେ ଇଣ୍ଟରଚେଞ୍ଜ କରାହବ, then what will be the value of the given expression? ଏଇ ଦିଆଯାଇଥିବା ଏକ୍ସପ୍ରେସନ ର ଭ୍ୟାଲ୍ୟୁ କେତେ ପଚାରିଛି। ଆଇଦର ତମେ ଏଇଟା ନିଅ, ଏକା ଯାକ ଦିଟା ଯାକ ଏକା ଜିନିଷ ନା, ତ ଚେଞ୍ଜ ତ କରିବ। କଣ କହିଲା? 20 ଆଉ 10 କୁ ଚେଞ୍ଜ କରିବ, ତା ସହିତ ଏଇ ଇକ୍ୱେସନ ରୁ ସଲ୍ଭ କରିବ, ଚେଞ୍ଜ କଲା ପରେ ସଲ୍ଭ କରିବ, ତ କେତେ ଆସିବ ପଚାରିଛି, କେତେ ଆସିବ? ଇଏ ରହିଲା ସମସ୍ତଙ୍କୁ ହୋମୱାର୍କ, ସମସ୍ତଙ୍କ ପାଇଁ। ସମସ୍ତେ କମେଣ୍ଟ କରିକି ଜଣେଇବ, ସମସ୍ତେ କମେଣ୍ଟ କରିକି ଜଣେଇବ କି ଆନ୍ସର କଣ ଆସିବ। ଅପସନ ଦିଆହେଇଛି, ଦେଖିବ, ସଲ୍ଭ କରିବ। 20 10 କୁ ଇଣ୍ଟରଚେଞ୍ଜ କରିଦେବ, 10 ଜାଗାରେ 20, 20 ଜାଗାରେ 10 ଲେଖିଦବ, ବାସ୍ ସଲ୍ଭ କରିବ, ଆନ୍ସର ସରିଲା। ସଲ୍ଭ କରିବ, ଆନ୍ସର ସରିଲା, ବାସ୍ ସେତିକି ହିଁ ଜିନିଷ ଥିଲା, ହେଲା। ନେକ୍ସଟ ଯିବା ନମ୍ବର 14। କଣ କହିଲା? Select the number from the among the given option that can replace the question mark. Series ରେ ନେକ୍ସଟ ରେ କିଏ ଆସିବ? 17 ରୁ 25, 7 ରେ ଆସିଲା 5, 5 3 8, ଇଏ 8 ବଢିଲା। ଏଇଠୁ ଏତିକି 25 ରୁ 34, 25 ରେ 5 4 9, 9 ବଢିଲା, ତ 8 ଆଉ 9। 34 ରୁ 44, ଇଏ 10 ବଢିଲା। 44 ରୁ 55, ଇଏ 11 ବଢିଲା, ଠିକ ଅଛି। ତ ନେକ୍ସଟ କେତେ ହେଇଥିବ? ତ 8, 9, 10, 11, ଏଇଠି 12 ଥିବ କନଫର୍ମ। 55ରେ 12 ମିଶିଲେ, 5 2 ମିଶିଲେ 7, 5 1 6, 67 ଅଛି କି? 67 ଅଛି ଅପସନ ଡି ରେ, ତ ଅପସନ ଡି ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର, ହେଲା। ଚାଲ ନେକ୍ସଟ ଯିବା ନମ୍ବର 15। ନମ୍ବର 15 ଯିବା ଆଗରୁ ଦେଖ କଣ କହିଛି। ସୈନିକ ବେଚ୍, ଯାହାକି ଆପଣମାନଙ୍କୁ ଦେଖ ଏଠି କ୍ରସ୍ ଦିଆହେଇଛି ନା, 799 ନୁହଁ ପିଲାମାନେ, 599ରେ ଫାଉଣ୍ଡେସନରୁ ସବୁ ଜିନିଷ ପଢିପାରିବେ, ଫାଉଣ୍ଡେସନରୁ ପଢିପାରିବେ। ତା ସହିତ ଆମେ କହିପାରିବା କଣ ନା ପ୍ରାକ୍ଟିସ ମିଳିଯିବ ଏଥିରେ, ପ୍ରାକ୍ଟିସ ସେସନ, ଠିକ ଅଛି, ପ୍ରାକ୍ଟିସ ସେସନ କରିପାରିବେ। ମୋକ୍ ଟେଷ୍ଟ ତ ଡେଫିନେଟଲି ମିଳିବ, ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଏକ୍ଜାମ ରିଲେଭେଣ୍ଟ ମକ୍ ଟେଷ୍ଟ ଆପଣମାନେ ନିହାତି ପାଇବେ, ତ ମକ୍ ଟେଷ୍ଟ ମିଳିଯିବ ଏଥିରେ। ଆଉ କଣ ମିଳିବ? ଆମେ କହିପାରିବା ପିଡିଏଫ ନୋଟ୍ ଆପଣମାନେ ଦେଖିପାରିବେ, ଯାହା ବି ଥିଓରି ରହିଲା, ଯାହା ବି କ୍ୱେଶ୍ଚିନ୍ସ ରହିଲା, ପ୍ୟାଟର୍ନସ ରହିଲା, ଏମସିକ୍ୟୁସ୍ ରହିଲା, ହେଲା। ପ୍ରିଭିୟସ ର କ୍ୱେଶ୍ଚିନ୍ ଆମେ କହିପାରିବା ଓଏସପିଆଇ ଆମର ପ୍ରିଭିୟସ ର କ୍ୱେଶ୍ଚିନ୍ ଯାହାକି ମୋକ୍ ଫର୍ମାଟରେ ଅଛି, ସବୁ ଜିନିଷ ଦିଆଯାଇଛି, ହେଲା। ଆଉ ତା ସହିତ କହିବି 2 ବର୍ଷର ଭ୍ୟାଲିଡ, ଏମିତି ନାହିଁ କି ସାଙ୍ଗେ ସାଙ୍ଗେ ସରିଯିବ, 2 ଇୟରର ଭ୍ୟାଲିଡ ରହିବ। 2 ବର୍ଷ ଭ୍ୟାଲିଡ ଯାଏଁ ଆମେ କହିବା ୟାକୁ ଦେଖିପାରିବା, ଠିକ ଅଛି। ତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହୁଅନ୍ତୁ, ଲାଇଭ୍ କ୍ଲାସେସ୍ ରେକର୍ଡ ଦେଖିପାରିବେ। ଆଉ କହିବି ଯେଉଁମାନେ କେବଳ ପ୍ରାକ୍ଟିସ ଚାହୁଁଛନ୍ତି, ତ କେବଳ ଏଥିରେ ପ୍ରାକ୍ଟିସ ଆଉ ମୋକ୍ ଟେଷ୍ଟ ଦିଆଯିବ। ପ୍ରାକ୍ଟିସ ବେଚ୍ରେ ମଧ୍ୟ ଆପଣ ଜଏନ୍ ହେଇପାରିବେ। ଏଥିରେ କେବଳ ପ୍ରାକ୍ଟିସ ଆଉ ମୋକ୍ ଆପଣମାନଙ୍କୁ ଦିଆଯିବ, ହେଲା। ନେକ୍ସଟ ଗୋଟେ କୋଡିଂ ଲାଙ୍ଗୁଏଜରେ A C D, A C ଆଉ ଡି, ତାକୁ ଲେଖା ହେଇଛି 12, ବି ଲେଖା ହେଇଛି ବି ଇ ଇ, ତାକୁ ଲେଖା ହେଇଛି 10। How will be ECG? ECG ୟାକୁ କେତେ କୋଡ କରାଯିବ? କେତେ କୋଡ କରାଯିବ ଦେଖିବା। ମୁଁ କହିବି A C D place value 1 3 4, 4 5 6, 4 3 7 1 8, 8 ଆସୁଛି। 8ରେ ଯଦି 4 ମିଶେଇବି ତାହେଲେ 12 ହଉଛି। ଇଏ 5 2 7 1 8, 8ରେ 4 ନା, ଏଠି ଡିଫରେନ୍ସ କିଛି ଅଲଗା ଆସିଲା, ଡିଫରେନ୍ସ କିଛି ଅଲଗା ଆସୁଛି। ଆଉ କଣ ହେଇଥାଇପାରେ? ଆଉ କଣ ହେଇପାରିବ? ଦେଖ, ଭାବ, ସାଙ୍ଗେ ସାଙ୍ଗେ ଚେଞ୍ଜ ମାଇଣ୍ଡ ସେଇଠି ସାଙ୍ଗେ ସାଙ୍ଗେ ଚେଞ୍ଜ ହେବା କଥା। ଏଇଟା ହେଲାନି, ଆଉ କଣ ହେଇପାରିବ? ମୁଁ କହିବି ଇଏ 1, ଇଏ ଆସିଲା 3, ଇଏ ଆସିଲା 4। ତ ମୁଁ କହିବି ସମସ୍ତଙ୍କୁ ପରସ୍ପର ଭିତରେ ଗୁଣନ କର। 4 ତିରିକି 12, ଆଉ 12 1 12 ଆସିଲା। ଇଏ ଆସିଲା 2, ଇଏ 5, ଇଏ 1। 2 ଗୁଣନ 5 ଗୁଣନ 1 ତ ଆସିଲା 10 ଅଛି ନା? 2 ପଞ୍ଚା 10, 10 1 10, ତ 10 ଆସିଲା।
1 3 3, 3 ଚଉ 12, 12 ଲେଖା ହେଲା। ତ ଇଏ ଆସିଲା 5, 3 ଆଉ 7। ତ 5 3 15, 15 ସତା 105। ତ ଇଏ ଆସିଲା 105। 15 ଛକ 90, 15 ସତା 105। ଅପସନ ଏ ରେ ଅଛି। ତ ଅପସନ ଏ ଆସିବ କରେକ୍ଟ ଆନ୍ସର। କଣ କରାହେଇଛି? ପରସ୍ପର ତାଙ୍କ ଭିତରେ ଯେତେ ବି ପ୍ଲେସ୍ ଭ୍ୟାଲୁ ସମସ୍ତଙ୍କ ଭିତରେ ମଲ୍ଟିପ୍ଲାଏ ହେଇଛି, ସମସ୍ତଙ୍କ ଭିତରେ ମଲ୍ଟିପ୍ଲାଏ ହେଇଛି। ତ ମଲ୍ଟିପ୍ଲାଏ କରିବାର ଅଛି। ତ ହୋମୱାର୍କ ଯିବ ନା ନାଇଁ କହିବା ସମସ୍ତେ? ହୋମୱାର୍କ ମୁଁ ଦେବି ନା ନାଇଁ, ମତେ ସମସ୍ତେ ଟିକେ କହିବ ପିଲାମାନେ। ହୋମୱାର୍କ ଦିଆ ହବ କି ନାଇଁ? ଦିଆ ହବ ଟି? କନଫର୍ମ ଦେବି? ଚલો, ମୁଁ ଯଦି ଲେଖିବି ଏଥିରେ କି ଠିକ ମ୍ୟାକ୍ସ ହିଁ ଦଉଛି, ଠିକ ଅଛି। ଯଦି ମୁଁ ମ୍ୟାକ୍ସ ହିଁ ଲେଖିଥାନ୍ତି, ତାହେଲେ ୟାର କୋଡ୍ କେତେ ଆସିଥାନ୍ତା? କଣ ପାଇଁ ନା ଅଧିକ ଦେଲେ ପିଲାଙ୍କ ପାଇଁ ଭୁଲ ହେଇଯିବ। ଯଦି ମୁଁ ମ୍ୟାକ୍ସ ହିଁ ଲେଖିଥାନ୍ତି, ତାହେଲେ ୟାର କୋଡ୍ କେତେ ଆସିବ, ସମସ୍ତେ କମେଣ୍ଟ କରିକି କହିବ। କେତେ ନମ୍ବର? ନମ୍ବର 15 ର ଏକ୍ସଟ୍ରା। ଓକେ, ଚାଲ ନେକ୍ସଟ। ରିଜନିଂ ରେ ଭୁଲ ହବ ନାହିଁ। ଭୁଲ କେତେବେଳେ ହବ? ଯେତେବେଳେ ପ୍ରାକ୍ଟିସ କରିବ ନାହିଁ। ପ୍ରାକ୍ଟିସ ରିଜନିଂ ସାର୍ ହୋମୱାର୍କ ଦଉଛନ୍ତି, ହୋମୱାର୍କ ବି କରିକି ଚାଲ, ଆରାମସେ ସଲ୍ଭ ହେଇଯିବ। କଣ କହିଲା ଏଥିରେ? Seven athletes A B C D E F G participate in a race. ଠିକ ଅଛି, ଗୋଟେ ରେସ୍ ରେ ପାର୍ଟିସିପେଟ କରୁଛନ୍ତି ସାତ ଜଣ। ଠିକ ଅଛି, ତ ଟପ୍ ଆଉ ବଟମ ହିଁ ତ ଆସିଥିବେ। ଆହେଡ କହିଛି, ବଟମ କହିଛି। ଠିକ ଅଛି, ସାତ ଜଣ, 1, 2, 3, 4, 5, 6 ଆଉ 7। ଠିକ ଅଛି, ସାତ ଜଣ ହେଇଗଲେ। ହେଲା, କଣ କହିଲା ନା E is ahead of A. ଏ ର ଉପରେ ତ ଇ ରହିବ କନଫର୍ମ, ବଟ୍ ଇମିଡିଏଟ କହିନି ସି। ଏ ର ଉପରେ ଇ ରହିବ, ବଟ୍ କିନ୍ତୁ ବିହାଇଣ୍ଡ ଅଫ ଏଫ। କଣ କହିଲା? ଏଫ ର ତଳେ ରହିବ। ତ ଆମେ କହିବା ଏଫ ର ତଳେ ରହିବ, ତ କହିବି ଏଫ ର ତଳେ ରହିବ। ତ କହିଲା ଇ ଉପରେ ତ ଏ ର ଥିବ, ଏ ର ଉପରେ ଇ ଥିବ, କିନ୍ତୁ ଏଫ ର ତଳେ ଥିବ। ବଟ୍ କୌଣସି ଜାଗାରେ ବି ସେ ଇମିଡିଏଟଲି ବୋଲି କହି ନାହିଁ, ଏ ର ଠିକ ଉପରେ ଥିବ ବୋଲି କି କହୁନାହିଁ। ହେଲା, ଏଠି ବସେଇବନି କି ଏ ତାପରେ ଇ ତାପରେ ଏଫ ଲଗାତାର ତିନି ଜଣ ରହିବେ ବୋଲି କୌଣସି ଜାଗାରେ ଗ୍ୟାରେଣ୍ଟି ନାହିଁ। ଉପର ତଳ ହେଇପାରେ, ବଟ୍ ଏ ର ଉପରେ ରହିବ, ଏଫ ର ତଳେ ରହିବ, ଏ କନଫର୍ମ। ତାପରେ D is ahead of only two athletes. ଦୁଇ ଜଣଙ୍କ ଉପରେ କେବଳ ଯଦି କହିବି ଡି ରହିବ, ତ ଦୁଇ ଜଣଙ୍କ ଉପରେ କେବଳ ଡି ରହିବ, ତାମାନେ ଡି ପାଇଁ କନଫର୍ମ ଜାଗା ମିଳିଗଲା। G is running last, ତ ଲାଷ୍ଟ ତ ଜି ଥିବ, କନଫର୍ମ ହେଇଗଲା। C is running behind only two athletes. କଣ କହିଲା? ସି କେବଳ ଦୁଇ ଜଣଙ୍କ ପରେ ହିଁ ରହିବ। ତ ଦୁଇ ଜଣଙ୍କ ପରେ ରହିବ, ତାମାନେ ଏଠି ସି ଥିବ 5 ନମ୍ବର ପ୍ଲେସରେ। F is not at the first, ତ ଏଫ ତ ଫାଷ୍ଟ ରହିବ ନାହିଁ, ମାନେ ପ୍ରଥମ ପ୍ଲେସଟା ଏଫ ପାଇଁ ସରିଗଲା। ତ ଏଫ ରହିବ କୋଉଠି ଏବେ ମତେ କୁହ? ଏଫ, ଇ ଆଉ ଏ କୁ ବସେଇବାର ଅଛି। ମୁଁ କହିବି ସେକେଣ୍ଡ ପ୍ଲେସରେ ଏଫ, ଏଇଠି ଇ ଆଉ ଏଠି ଏ ବସେଇ ପାରିବି କି? କଣ ପାଇଁ? ଇମିଡିଏଟଲି କହି ନାହିଁ କୌଣସି ଜାଗାରେ। ତ ଏ ର ଉପରେ ଇ ରହିବା କଥା, ଏଫ ର ତଳେ ଇ ରହିବା କଥା, ରହିଲା କନଫର୍ମ। ତ ସବୁଠୁ ଟପ ରେ କିଏ ରହିଲା? ଏ ଅଛି, ବି ଅଛି, ବି ନାହିଁ, ଏଠି ବି ଲେଖିବା। ଠିକ ଅଛି, ସବୁଠୁ ଟପ ରେ ପ୍ରଥମ ପ୍ଲେସ ରେ ବି ପହଞ୍ଚିଥିବ। କଣ ପଚାରିଲା? Which athlete is running in the fourth position from the behind? Behind ମାନେ ପଛପଟୁ 4 ନମ୍ବର ପ୍ଲେସ ରେ। 1, 2, 3, 4, କିଏ ଆସିଲା? ଇ ଆସିଗଲା। ତ ଆନ୍ସର ଆସିବ ଇ, ଯୋଉଟା କି ଅପସନ ସି ରେ ଅଛି। ତ ଅପସନ ସି ଆସିଲା କରେକ୍ଟ ଆନ୍ସର। ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର। ଉପରକୁ ବି ଦେଖିବି ତ ଫୋର୍ଥ ପ୍ଲେସ ରେ ଇ ହିଁ ଆସିବ। ସିଧାସଳଖ ମଝିରେ କିଏ ଅଛି ପଚାରିଛି। କିଏ ଆସିଲା? ଅପସନ ସି, ଇ ଆସିବ ଆମର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 17। ପାଞ୍ଚ ଜଣ ବ୍ୟକ୍ତି P Q R S T are sitting in a straight row facing north. ଗୋଟେ ସିଧା ସଳଖ ଲାଇନରେ ସପୋଜ ପାଞ୍ଚ ଜଣ ସାଙ୍ଗ ଆମର ଯେମିତି ଗୁଲି ଖଟି ଚାଲିଥାଏ, ତ 1, 2, 3, 4, 5, ପାଞ୍ଚ ଜଣ ବସିଗଲେ, ଠିକ ଅଛି। Q sits to the immediate left of S. ଠିକ ଅଛି, S ର ଇମିଡିଏଟ ଲେଫ୍ଟ ରେ Q ବସିବ, ବଟ୍ କୋଉଠି ବସେଇବି ମତେ ଜଣା ନାହିଁ। Only three people sit between R and T. ତ R ଆଉ T ମଝିରେ ତିନି ଜଣ ବସିବେ, ଠିକ ଅଛି। ତ କହିବି R ଆଉ T ମଝିରେ ତିନି ଜଣ ବସିବେ, ଠିକ ଅଛି। ସମସ୍ତେ ନର୍ଥ କୁ ଫେସ୍ କରିଛନ୍ତି କହୁଛି, ତ ସମସ୍ତେ ନର୍ଥ କୁ ଫେସ୍, ଏଇଟା ବୁଝ ସମସ୍ତେ, ସମସ୍ତେ ନର୍ଥ କୁ, ମାନେ ଇଏ ତାଙ୍କର ରାଇଟ ହ୍ୟାଣ୍ଡ ସାଇଡ ଥିବ, ଇଏ ତାଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ ଥିବ। ଇଏ ତ କନଫର୍ମ ହେଇଗଲା, କନଫର୍ମ ହେଲା। ସେ କହିଲା କି ଆର୍ ଆଉ ଟି ମଝିରେ ତିନି ଜଣ ବସିବେ, ତ ୟାକୁ ଚେଞ୍ଜ ବି କରିପାରିବ, ଏଇଠି ଟି, ଏଇଠି ଆର୍ ବି ଲେଖିପାରିବି। ଓକେ, ତାପରେ P sits to the immediate left of T. ତ ମତେ କୁହ, ଟି ର ଲେଫ୍ଟ ରେ ପି ରହିବ, ତ ଏଇଠି ଟି ର ଲେଫ୍ଟ ରେ ପି ରହିପାରିବ ନାହିଁ, ତ ପ୍ରଥମଟାକୁ ଇରେଜ କର, ଏଇଠି ଟି ର ଲେଫ୍ଟ ରେ ପି ବସେଇ ପାରିବ। ସରିଲା। ଆଉ କଣ ଥିଲା? କ୍ୟୁ ଏସ୍ ପାଖାପାଖି, ତ କ୍ୟୁ ଆଉ ଏସ୍ ପାଖାପାଖି, ଏତିକି ଥିଲା, ସରିଲା। ପଚାରିଲା who sits in the middle of the row? Middle ରେ S, S for Sandeep sir ଅଛି କୋଉଥିରେ? ଅପସନ ଡି। ତ ଆମେ କହିପାରିବା ଅପସନ ଡି ଆସିଲା କରେକ୍ଟ ଆନ୍ସର। ଇଏ ଆସିଲା କଣ? ସନ୍ଦୀପ ସାର୍ ହେଲା। ତ ମିଡିଲ ରେ କିଏ ବସିଛି ନା S, S for Sandeep sir, ଇଏ ଆସିଲା କରେକ୍ଟ ଆନ୍ସର। ହେଲା, ଏତିକି ବୁଝିହେଲା? ଚାଲନ୍ତୁ ନେକ୍ସଟ ଯିବା ନମ୍ବର 18। କଣ କହିଲା ପିଲାମାନେ? ବ୍ଲଡ ରିଲେସନ ଦିଆହେଇଛି କି ଓଡ଼ିଆରେ ପଢିପାର। ପି ର ମା ଭି, ତ କହିବି ପି ର ଯିଏ ମା ସିଏ ହଉଛନ୍ତି ଭି, ତ ମଦର ମାଇନସ ଦେଇପାରିବି, ଗୋଟେ ଫିମେଲ ପର୍ସନ ପାଇଁ ମାଇନସ ଦିଆ ହୁଏ।
ତ ମୁଁ ମାଇନସ୍ ଦେଇପାରିବି, ମାଇନସ୍ ଦେଇପାରିବି, ଠିକ ଅଛି। P's mother V is the wife of K. ଇଏ ସ୍ତ୍ରୀ କାହାର? K ର ସ୍ତ୍ରୀ। ତ ଇଏ ଆସିଗଲା ତାଙ୍କର ହଜବେଣ୍ଡ, ମାନେ P ର ବାପା, ଠିକ ଅଛି। M is the only grandchild of K. ତ K ର ଗୋଟେ ହିଁ ଗ୍ରାଣ୍ଡ ଚାଇଲ୍ଡ ଅଛି, ଠିକ ଅଛି, ଗୋଟେ ହିଁ ଗ୍ରାଣ୍ଡ ଚାଇଲ୍ଡ ଅଛି, ଯାହାର ନାଁ ହଉଛି କିଏ ନା M, ଠିକ ଅଛି। K ପାଇଁ ପ୍ଲସ୍ ଥିଲା, ତ K ର ଗୋଟେ ପ୍ଲସ୍ ଆସିଗଲା। G is the mother of M. M ର ମା ହଉଛନ୍ତି କିଏ? G। ତ ଏଠି ଜଣା ପଡିଗଲା କି M ର ଯିଏ ମା ସିଏ ହଉଛନ୍ତି G, ଠିକ ଅଛି। ତାପରେ କଣ କହିଲା? How is M's wife T? କଣ କହିଲା? M ର ୱାଇଫ ଟି। ତ M ର ଯିଏ ୱାଇଫ ଟି, ତ M ର ସ୍ତ୍ରୀ ଟି ମାନେ M ପାଇଁ ପ୍ଲସ୍ ଦେଇପାରିବି, M ପାଇଁ ପ୍ଲସ୍ ଦେଇପାରିବି। M ର ୱାଇଫ ଟି, ଠିକ ଅଛି, M ର ୱାଇଫ ଟି ହେଲା। ଆଉ M ର ମା ଥିଲେ କିଏ? G। ତ ଆମେ ଲେଖିପାରିବା G ହଉଛନ୍ତି ମା କାହାର ଥିଲେ? M ର ଥିଲେ, ଠିକ ଅଛି। ତ କହିପାରିବା M ର ସ୍ତ୍ରୀ ଟି କଣ ଲାଗିବେ? Related to G's husband P. G ର ହଜବେଣ୍ଡ କିଏ? G ର ହଜବେଣ୍ଡ P। ତ ଆମେ କହିବା P ହଉଛନ୍ତି ହଜବେଣ୍ଡ। ତ P ହଉଛନ୍ତି ହଜବେଣ୍ଡ କାହାର? G ର ହଜବେଣ୍ଡ, ଠିକ ଅଛି। ତାମାନେ ଇଏ ୱାଇଫ। ଆଉ G ମା କାହାର? G ହଉଛନ୍ତି ମା ହଉଛନ୍ତି M ର, ଠିକ ଅଛି। ଆଉ M କାହାକୁ ମ୍ୟାରେଜ କରିଛି? T କୁ। ତ ଇଏ ଯଦି ୱାଇଫ, ଇଏ ଆସିଲା ହଜବେଣ୍ଡ। ତ ପଚାରିଲା କଣ ଶେଷରେ ଦେଖିଦିଅ, M ର ସ୍ତ୍ରୀ ଟି, M ର ଯିଏ ସ୍ତ୍ରୀ, M ର ଯିଏ ସ୍ତ୍ରୀ କିଏ? ଟି। ସେ କାହାର କଣ ହେବେ ନା G ର ଯୋଉ ହଜବେଣ୍ଡ ମାନେ P ର କଣ ହେବେ? ତ P ର ଇଏ M ପୁଅ, ପୁଅର ଯଦି କହିବି କଣ ଆସିଲା? ସ୍ତ୍ରୀ। ତ କହିପାରିବା ସନ୍ସ ୱାଇଫ କହିପାରିବି କି? ସନ୍ସ ୱାଇଫ କହିପାରିବି, ହେଲା, କିମ୍ବା ଡଟର ଇନ୍ ଲ କହିପାରିବି, ପୁତ୍ରବଧୂ, ଡଟର ଇନ୍ ଲ। ତ ଅପସନ ଡି ଆସିବ କରେକ୍ଟ ଆନ୍ସର। ଡଟର ଇନ୍ ଲ ମଧ୍ୟ କହିପାରିବି। ତ ଆନ୍ସର ଆସିବ ଡଟର ଇନ୍ ଲ। ଆଉ କହିବି କେ ର ଗୋଟେ ହିଁ ଗ୍ରାଣ୍ଡ ଚାଇଲ୍ଡ, ତ ଆମେ କହିପାରିବା ଏମ୍ ତ ଅଛି, ଲେଖା ହେଇଛି ନା ଗୋଟେ ହିଁ ଗ୍ରାଣ୍ଡ ଚାଇଲ୍ଡ ଅଛି, ଏକମାତ୍ର ନାତି କହିଲା, ହେଲା। ନେକ୍ସଟ ନମ୍ବର 19 କଣ କହିଲା? Which of the following term will replace the question mark? Mix ଦିଆହେଇଛି, ସିରିଜରେ ମିକ୍ସ ଦିଆହେଇଛି। 11ରୁ 20 9 ବଢିଲା, 20ରୁ 29 9 ବଢିଲା, 29ରୁ 38 9 ବଢିଲା। ଏଇଠୁ ଯଦି 9 ବଢେଇବି, 8 8 16 1 17, ଲାଷ୍ଟ 7 ଥିବ, 47। 47 ଦୁଇଟା ଜାଗାରେ ଅଛି, ୟାକୁ ଛାଡ଼ିଦିଅ, ହେଲା। ଏବେ ଦେଖିବା, H ରୁ I J K L letter 4 ବଢିଲା, L ପରେ M N O P 4 ବଢିଲା, ଠିକ ଅଛି। P ପରେ ଆସିଲା Q R S T, 4 ବଢିଲା, T ପରେ U V W X, ତ ଏଠି X ଥିବ। X ଆଉ 47 ଏଇଥିରେ ଅଛି, X ଆଉ 47 ଆମର ଏଇଥିରେ ଅଛି, ହେଲା। ଏଇଥିରେ Y ଦିଆହେଇଛି, Y ହବାର ଚାନ୍ସ ନାହିଁ। ତ ଆସିଲା କଣ ଅପସନ? ଅପସନ A। ତ ଅପସନ A ଆସିବ ଆମର କରେକ୍ଟ ଆନ୍ସର, ଅପସନ A ହେଇଯିବ ଏର କରେକ୍ଟ ଆନ୍ସର। ଏତିକି ହେଲା ସମସ୍ତଙ୍କର। ଚାଲ ନେକ୍ସଟ ଯିବା, ନମ୍ବର 20 କଣ କହିଲା? Based on the English alphabetical order, three of the following four letter clusters are alike in a certain way and those form a group. ଗୋଟେ ଡିଫରେଣ୍ଟ ଅଛି। Which one is the different? କଣ କହିଲା? ଚାରିଟା ଯୋଉ ଲେଟର ପେୟାର ଦିଆଯାଇଛି, ତାଙ୍କ ଭିତରୁ ତିନିଟା ସମାନ ଲଜିକରେ ଅଛନ୍ତି, ଗୋଟେ ଡିଫରେଣ୍ଟ ଅଛି। ତ ସେ ଡିଫରେଣ୍ଟଟିକୁ ଫାଇଣ୍ଡ କର, ହେଲା। A ରୁ ନେଇକି H ଯାଏଁ ଡିଫରେନ୍ସ କେତେ? 1ରେ 7 ମିଶିଲେ 8 ହୁଏ, ଠିକ ଅଛି, +7। Z ପରେ G ତ ଆସିଲା +7। R ପରେ Y, ତ କହିବି 18ରେ 7 ମିଶିଲେ 8 7 15 25, ଠିକ ଅଛି, +7। M ରୁ ନେଇକି T, 13ରେ 7 ମିଶିଲେ 20, ତ ଇଏ +7। ପ୍ରଥମ ଦୁଇଟା ଭିତରେ ସମାନ ଡିଫରେନ୍ସ ଅଛି। ସେକେଣ୍ଡ ଦେଖିବା, H ପରେ I J K 3 ବଢିଲା, G ପରେ V ତ ଆସିବ ନାହିଁ, ଭୁଲ ଆସିଗଲା। Y ପରେ Z A B ଇଏ 3 ଡିଫରେନ୍ସ ଅଛି। T ପରେ U V W ଇଏ ବି 3 ଡିଫରେନ୍ସ ଅଛି। ତ 3 3 3, ଏଥିରେ ଅଧିକ ଡିଫରେନ୍ସ ଆସିଛି। ତ ଅଡ୍ କିଏ ଆସିଲା? ଅପସନ ବି। ଅଡ୍ କିଏ ଆସିଲା? ଅପସନ ବି ଆସିଲା ଆମର ଅଡ୍ ୱାନ୍। ତ ଆନ୍ସର ଆସିବ ଅପସନ ବି ହେଇଯିବାର କରେକ୍ଟ ଆନ୍ସର। ଯେକୌଣସି ପିଲାମାନେ ଆମେ କହିବା ଏସବୁ ଏକ୍ଜାମ ପାଇଁ ପ୍ରିପେୟାର ହଉଛ, ଦେଖିପାରୁଥିବେ ସମସ୍ତେ, ହେଲା। ତ ମୁଁ କହିବି ଏତିକି ହିଁ ଥିଲା କ୍ୱେଶ୍ଚିନ୍ ଆମର। ଆଶା କରିବି ସବୁ କ୍ୱେଶ୍ଚିନ୍ ତ ବୁଝିପାରିଥିବେ। ଯେତିକିଟା ବି ହୋମୱାର୍କ ଦିଆଯାଇଛି, ଯଦି କହିବି ସମସ୍ତେ ହୋମୱାର୍କ ନିହାତି ଭାବରେ ଆଟେଣ୍ଡ କରିବ। ଏଇଟା ହେଲା ରିଜନିଂ ସାଙ୍ଗ, ଯଦି କହିବି କଣ ଅର୍ଡର ତ ଦେଇପାରିବିନି, ସମସ୍ତେ ନିଜ ନିଜ ଘରେ ଅଛ, ହେଲା। ଆଉ କଣ କହିବି, ସମସ୍ତେ କରିକି ଜଣେଇବ, ଏତିକି ହିଁ କହିଦଉଛି ବାସ୍, ଆଉ କିଛି ନାହିଁ, ହେଲା। ଠିକ ଅଛି, ଆଜିର ଭିଡ଼ିଓକୁ ପିଲାମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ ସେସନ, କିଛି ନୂଆ କ୍ୱେଶ୍ଚିନ୍ ସହିତ, ହେଲା। ଭିଡ଼ିଓ ଭଲ ଲାଗିଥିଲେ ଟିକେ ଖାଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି ଭାବରେ କରିବ ଆଉ କମେଣ୍ଟ କରିକି ଆନ୍ସର ଜଣେଇବ। ଠିକ ଅଛି, ଭିଡ଼ିଓକୁ ଏଣ୍ଡ କରିବା, ରହିଲି, ନମସ୍କାର, ଜୟ ହିନ୍ଦ।